ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆଜି ସମସ୍ତେ ହେଇଛନ୍ତି ଅଧମ ମହାମନ୍ତ୍ରକୁ ଧରି। ଆଜି ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ହରିନାମ, ହରିକୀର୍ତ୍ତନ, ଯେଉଁ ହରିକୀର୍ତ୍ତନରେ ସମସ୍ତେ ନିମଗ୍ନ ରହିଛନ୍ତି। ସିଂହଦ୍ୱାର ସମ୍ମୁଖରେ ସେ ହରିଙ୍କର ନାମକୁ ଧରି ମହାମନ୍ତ୍ର, ମନ୍ତ୍ର ମନ୍ତ୍ର ମହାମନ୍ତ୍ର, ଅନେକ ମନ୍ତ୍ର, କିନ୍ତୁ ମହାମନ୍ତ୍ର ହେଉଛି ପ୍ରଭୁଙ୍କର ହରିନାମ। ଖୋଳ ବାଜୁଛି, ମୃଦଙ୍ଗ ବାଜୁଛି, ଝାଞ୍ଜ ବାଜୁଛି, ଗିନି ବାଜୁଛି, ନୃତ୍ୟ ଚାଲିଛି, ପ୍ରଭୁଙ୍କର ନାମ ଚାଲିଛି। ଇଏ ହେଉଛି ମହାରସ। ଇଏ କ'ଣ ନା ଇଏ ହେଉଛି ମହାରସ, ପ୍ରଭୁଙ୍କର ନାମରସ। ନାମରସ ଯେତେବେଳେ ସମସ୍ତଙ୍କର ହୃଦୟ ଭିତରେ ସମସ୍ତେ ଆକଣ୍ଠ ଆସ୍ୱାଦନ କରିଦିଅନ୍ତି, ସେ ମହାରସ ହେଇଯାଏ। ମହାପ୍ରଭୁଙ୍କର ମହାକୃପା, ଅଶେଷ କୃପା। କି ନୃତ୍ୟ! ବାବାଜୀ ବୈଷ୍ଣବ ସଂକୀର୍ତ୍ତନ ମଣ୍ଡଳୀ ଭକ୍ତ ଆଜି ଏକାକାର ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ। କାହିଁକି ନା ପ୍ରଭୁଙ୍କର ଚନ୍ଦନ ଯାତ୍ରା, ପ୍ରଭୁଙ୍କର ଚନ୍ଦନ ମହକ। ଏ ଚନ୍ଦନ ଯାତ୍ରାକୁ ସମସ୍ତେ ଆସିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ଦ୍ୱାର ଦେଶ। ଏ ଦ୍ୱାରରେ ହିଁ ଅପେକ୍ଷା କରିଗଲେ ଜୀବ ମୁକ୍ତି ମିଳିଯାଏ। ଏଇ ଦ୍ୱାରରେ ଯିଏ ଅପେକ୍ଷା କରିଥାଏ ଈଶ୍ୱରଙ୍କୁ, ସେ ମୁକ୍ତି ପାଇଯାଏ।
ସୁନ୍ଦର ଭାବରେ ମୃଦଙ୍ଗ ବାଜୁଛି, ଯୋଡ଼ି ମୃଦଙ୍ଗ ବୋଲି କୁହାଯାଏ। ଏ ଯୋଡ଼ି ମୃଦଙ୍ଗ, ଯୋଡ଼ି ମୃଦଙ୍ଗର ତାଳେ ତାଳେ ଝାଞ୍ଜଗିନିର ପ୍ରକମ୍ପିତ ଶବ୍ଦ, ହରିନାମରେ ସମସ୍ତେ ଉନ୍ମୁକ୍ତ ହୋଇ ଏ ମହାରସକୁ ଆସ୍ୱାଦନ କରୁଛନ୍ତି। ନାମରସ ଭିତରେ ସମସ୍ତେ ବୁଡ଼ି ଯାଇଛନ୍ତି। କୋଉ ନାମ ନା ହରେ ନାମ, କୃଷ୍ଣ ନାମ। ନିଜ ସତ୍ତାରୁ ବାହାରି ପଡୁଛନ୍ତି ସମସ୍ତେ। ଏ ସ୍ୱଭାବ, ଏ ପ୍ରଭାବ, ନାମର ଶକ୍ତି ଗୋଟିଏ ଥାଏ, କୀର୍ତ୍ତନର ଶକ୍ତି ଥାଏ। ଯେତେବେଳେ ତୁଣ୍ଡରେ ହରିନାମ, ନାମ ସହିତ ଦେବବାଦ୍ୟର ପ୍ରକମ୍ପିତ ଶବ୍ଦ, ସମସ୍ତେ ଶରୀରରେ ଏକ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରନ୍ତି। ସମସ୍ତେ ଗାଇଛନ୍ତି ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ପ୍ରକାର ଭଙ୍ଗୀ ଦେଖନ୍ତୁ, ବଜେଇବାର ତାଙ୍କର ଶୈଳୀ। ବାଜା ବାଜୁଥିବ, ଝାଞ୍ଜ ବାଜୁଥିବ, ତା ସହିତ ନୃତ୍ୟ ହେଉଥିବ। ଏଇ ଯେଉଁ କୁହାଯାଏ ଅଙ୍ଗଭଙ୍ଗୀ, ଏ କୋଉଠୁ ଆସେ? ଏ ଆନନ୍ଦ କୋଉଠୁ ଆସେ? ଏ ଆନନ୍ଦ କେବଳ ନାମ କୀର୍ତ୍ତନରୁ ଆସେ, ଆଉ କେଉଁଠାରୁ ଆସେ? ଏ ଆନନ୍ଦ ଆଉ କେଉଁଠି ଆସିବନି। ଏ ଆନନ୍ଦ କେବଳ ପ୍ରଭୁ ନାମରେ ରହିଛି, ଏ ଆନନ୍ଦ କେବଳ ସଂକୀର୍ତ୍ତନରେ ରହିଛି, ଏ ଆନନ୍ଦ କେବଳ ଭଜନରେ ରହିଛି। ସେଇଥିପାଇଁ କୁହାଯାଏ, ଜୀବନ ବିତି ଯାଉ ଭଜନ କୀର୍ତ୍ତନରେ ପ୍ରଭୁ, ଆପଣଙ୍କର ଭଜନ କୀର୍ତ୍ତନରେ ଏ ଜୀବନ ବିତି ଯାଉ, ଜୀବନ ବିତି ଯାଉ, ଜୀବନ ବିତି ଯାଉ, ଆଉ କିଛି ତୁଣ୍ଡରେ ନ ଆସୁ। ସେଇ ପ୍ରଭୁ ଆପଣଙ୍କର ନାମ ହିଁ ତୁଣ୍ଡରେ ଆସୁ। ହରି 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 ହରି, ସେ ହରି ନାମ ହଉ ହର ନାମ ହଉ। ଆଜି ନିଜ ଭିତରେ କେତେ ଆତ୍ମୀୟତା ଭାବ ଦେଖନ୍ତୁ। ମୃଦଙ୍ଗ ଯିଏ ବଜାଉଛନ୍ତି, ଝାଞ୍ଜ ଯିଏ ବଜାଉଛନ୍ତି, ମୁହାଁମୁହିଁ ହେଇଯାଉଛନ୍ତି। ଏ ଭାବରସରେ, ଏ ମହାରସରେ ସମସ୍ତେ ଉବୁଟୁବୁ ହେଉଛନ୍ତି, ପହଁରୁଛନ୍ତି ସମସ୍ତେ। ପ୍ରଭୁ ତ ଯିବେ ଚନ୍ଦନ ପୋଖରୀକୁ ଜଳକ୍ରୀଡ଼ା କରିବେ। ତା ପୂର୍ବରୁ ସଂକୀର୍ତ୍ତନ ମଣ୍ଡଳୀରେ ଯେଉଁମାନେ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଆସିଛନ୍ତି, ଏ ଭାବସାଗରରେ ଉବୁଟୁବୁ ହେଉଛନ୍ତି। ନିଜେ ଗାଧେଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଭିଜେଇ ଦେଉଛନ୍ତି ଭାବରସରେ। ଏସବୁ ପ୍ରଭୁଙ୍କ ଇଚ୍ଛା, ସବୁ ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ନ ଚାହିଁଲେ କିଛି ହେବନି, ପ୍ରଭୁ ନ ଚାହିଁଲେ କିଛି ହେବନି। ପ୍ରଭୁ ହିଁ ଉଦ୍ଧାର କରନ୍ତି। ତେଣୁ କୁହାଯାଏ, ପରମଶାସ୍ତ୍ର ଭାଗବତ ଦେଖନ୍ତୁ, ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଏବଂ ଯେତେ ଧର୍ମଗ୍ରନ୍ଥ ଧର୍ମ ସଂହିତା ଦେଖନ୍ତୁ, ସମସ୍ତେ କୁହନ୍ତି ପ୍ରଭୁଙ୍କୁ ପାଇଗଲେ ମୁକ୍ତି ମିଳିଯାଏ, ମୁକ୍ତି ମିଳିଯାଏ, ମୁକ୍ତି ମିଳେ, ମୁକ୍ତି ମିଳେ। ତେଣୁ ମୁକ୍ତି ବିଦେହ ମୁକ୍ତି, କୈବଲ୍ୟ ମୁକ୍ତି। ଜଳରେ କମଳ ଅଲିପ୍ତ ରହିବା ପରି ଜ୍ଞାନ ପୁରୁଷ ସଂସାରରେ ଅଲିପ୍ତ ରହେ। ଜଳରେ ପଦ୍ମ, କମଳ ପଦ୍ମ, ସେଥିପାଇଁ କୁହାଗଲା ଜଳରେ କମଳ ଅଲିପ୍ତ ରହିବା ପରି ସଂସାରରେ ଜ୍ଞାନୀ ପୁରୁଷ ସଂସାରରେ ଅଲିପ୍ତ ରହେ। ଜ୍ଞାନୀ ପୁରୁଷ ଜଗତକୁ ନ ଦେଖିବା ପାଇଁ କି ଆଖି ବନ୍ଦ କରେ, କିନ୍ତୁ ଜଗତ ଆଖି ବନ୍ଦ କଲେ ମଧ୍ୟ ଦେଖାଯାଏ। ବାହ୍ୟ ସଂସାର ଅପେକ୍ଷା ଭିତର ସଂସାର ଅଧିକ ବାଧକ। ଆନନ୍ଦ ବଜାର ଦେଖୁଛେ ଆମେ, କେତେ ଦିନରେ ପ୍ରଭୁ ଏ ବଜାରକୁ ଟିକେ ଆପଣ ଦେଖେଇଲେ। ଆନନ୍ଦ ବଜାର, ଯେଉଁ ଆନନ୍ଦ ରସରେ ସମସ୍ତେ ପହଁରୁଥିଲେ, ଯେଉଁ ଆନନ୍ଦ ରସରେ ସମସ୍ତେ ଉବୁଟୁବୁ ହେଉଥିଲେ, ମହାପ୍ରଭୁ କହିଲେ ତମେ ଆନନ୍ଦ ରସରେ ପହଁରୁଛ କ'ଣ, ମୋର ଆନନ୍ଦ ବଜାର ଅଛି। ପ୍ରଭୁ ଟିକେ ଦେଖେଇ ଦେଉଛନ୍ତି। ଆରେ ତମେ ନାମ କୀର୍ତ୍ତନ ଧରି ସିଂହଦ୍ୱାରରେ ମୋହରି ଦ୍ୱାରରେ ତମେ ନାମ ରସ କରି ମହାରସରେ ଆନନ୍ଦ ରସରେ ବୁଡ଼ି ଯାଉଛ, ମୋର ଗୋଟେ ବଜାର ରଖିଛି ଆନନ୍ଦ ବଜାର। ସେ ଆନନ୍ଦ ବଜାରକୁ ଥରେ ଆସ, ଆନନ୍ଦ ବଜାରକୁ ଥରେ ବୁଲିଗଲେ ଆନନ୍ଦିତ ହେଇଯିବ। ମୁଁ ଆନନ୍ଦ ବଜାରରେ ଏମିତିଆ ରଖିଛି, ସେ ଆନନ୍ଦ ବଜାର ଆଘ୍ରାଣ ନାକରେ ବାଜୁ ବାଜୁ ଆପଣଙ୍କ ମନ ପ୍ରେମ ହେଇଯିବ, ମନ ଆନନ୍ଦ ହେଇଯିବ। ନା ନାଇଁ, ସତ କଥା। ଆନନ୍ଦ ବଜାର ଗଲେ ସବୁ ପ୍ରକାର ବିବିଧ ପିଠା ପଣାଠୁ ଆରମ୍ଭ କରି ଅବଢ଼ା ଅନ୍ନ ବାସନାକୁ, ସେ ବାସନା କିଏ ନ ଶୁଙ୍ଘିଛି? ସେ ବାସନା ଶୁଙ୍ଘୁ ଶୁଙ୍ଘୁ ପେଟ ପୁରିଯାଏ। ସେଇଥିପାଇଁ ଦର୍ଶନ ପରେ ମହାପ୍ରସାଦ ସେବା କରନ୍ତୁ ନ କରନ୍ତୁ, ଚାଲ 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 ଯିବା ଘେରେ ବୁଲି ଆସିବା ଆନନ୍ଦ ବଜାର।
ଆରେ ଆନନ୍ଦ ବଜାରରେ ଯିବା, ପଇସା ଆଣେ, ପଇସା ପତ୍ର ନାହିଁ, ସରିଗଲାଣି। ଆରେ ପଇସା କ'ଣ ଦରକାର, ଚାଲୁନୁ ବୁଲିଗଲେ ପେଟ ପୁରିଯିବ। ଆଉ ଜଣେ ଜଣକୁ କହୁନାହିଁ। ଏଠି କଥାରେ ନୁହେଁ, ଏଠି ଅନୁଭବରେ ସମସ୍ତେ ପାଆନ୍ତି। ବାସ୍ତବ ସେଇଆ, ଯେଉଁଟା କଥାରେ ବର୍ଣ୍ଣିତ ଅଛି, ଯେଉଁଟା ଅନୁଭବରେ ବର୍ଣ୍ଣିତ ଅଛି, ଏଇଟା ବାସ୍ତବ। ଏ ପ୍ରଭୁଙ୍କ କ୍ଷେତ୍ର, ପ୍ରଭୁଙ୍କ ଶ୍ରୀମନ୍ଦିରରେ ତା ହିଁ ଅନୁଭବ ହେଇଥାଏ। ପଇସା ନଥିବ, ବାଉଳାରେ ମନି ପର୍ସ ଛାଡ଼ି ଦେଇ ଆସିଥିବେ, ମୋବାଇଲ ତ ଭିତରକୁ ନାହିଁ, ନହେଲେ ଫୋନ୍ ପେରେ ଆଜିକାଲି କରୁଛନ୍ତି ସବୁ ପଇସା, ପେଟିଏମ୍ରେ, ଫୋନ୍ ପେରେ। ଆଉ ତ ଫୋନ୍ ମୋବାଇଲ ଭିତରୁ କେମିତି ଖାଇବେ ଅବଢ଼ା? ଚିନ୍ତା ବଢ଼ିଯିବ, ଚିନ୍ତା ବଢ଼ିଯିବ। ଯେତେବେଳେ ଆନନ୍ଦ ବଜାର ଯାଉଛନ୍ତି, ସେ ବାସ୍ନା ଆଘ୍ରାଣ କରିଦେଲେ ଖାଲି ମୁଣ୍ଡକୁ ଚିନ୍ତା ଆସୁଥିବ, କ'ଣ କଲି ମୁଁ? କେହି ଜଣେ ଆପଣଙ୍କୁ ଡାକିବ ମହାପ୍ରସାଦ ଖାଇବା ପାଇଁ। ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଆପଣ ମନ ଭରି ମନ ପ୍ରାଣ ଦେଇ ଖୋଜନ୍ତୁ ଯାହାକୁ, ମୁଁ ମହାପ୍ରସାଦ ସେବା କରିବି। ପଇସା ନଥାଉ, ପଇସାରେ ଚିନ୍ତା ନଥାଏ। ଏଠି ଧନର ଆବଶ୍ୟକତା ନାହିଁ, ଏଠି ମନର ଆବଶ୍ୟକତା। ପ୍ରଭୁ କହିଲେ ମୋର, ପ୍ରଭୁ ମଧ୍ୟ କାହାର ଧନକୁ ଦେଖନ୍ତିନି, ପ୍ରଭୁ କାହାର ଧନକୁ ଦେଖନ୍ତିନି, ପ୍ରଭୁ କେବଳ ମନକୁ ଦେଖନ୍ତି, ମନକୁ ଚିହ୍ନନ୍ତି, ହୃଦୟକୁ ଚିହ୍ନନ୍ତି। ଯଦି ଆପଣଙ୍କର ମନ ପ୍ରକୃତରେ ପ୍ରଭୁଙ୍କ ପାଖରେ ଅଛି, ସମସ୍ତ ବନ୍ଦୋବସ୍ତ ମହାପ୍ରଭୁ କରିଦେବେ। ତାଙ୍କୁ କି ଧନ ଦେବା? ତାଙ୍କର କ'ଣ ଧନ ଅଭାବ? ତାଙ୍କର ଧନ, ପ୍ରଭୁଙ୍କର ଧନ ଅଭାବ ନୁହେଁ। କେତେ କେତେ ଖର୍ଚ୍ଚ ହେଉଛି ପ୍ରଭୁଙ୍କର ବେଶଭୂଷାଠୁ ଆରମ୍ଭ କରି ଖାଦ୍ୟପେୟଠୁ, କାହାଠୁ ପ୍ରଭୁ ଆଣନ୍ତିନି। ନିଜ ସମ୍ପତ୍ତି ସିଏ ରଖିଛନ୍ତି, ନିଜେ ଖାଆନ୍ତି। କୋଠ ଭୋଗ ଖିଆ ମୋଚକା ଆଖିଆ। କୋଠ ଭୋଗ ନାଁଟି ଦେଖୁଛନ୍ତି, କୋଠ ଭୋଗ ଯେଉଁ କୁହାଯାଏ, ପ୍ରଭୁ କାହାକୁ କିଛି କାହାଠୁ ଆଣିବେନି। ପ୍ରଭୁଙ୍କର ଯେତିକି ସେ ତାଙ୍କରି ଇଏରେ, ସେ ତାଙ୍କର ଆନନ୍ଦରେ, ମହା ଆନନ୍ଦରେ ନିଜେ ରହି ଅନ୍ୟକୁ ଆନନ୍ଦରେ ରଖିବା ପାଇଁ ମଧ୍ୟ କହୁଛନ୍ତି। ତେଣୁ ପ୍ରଭୁଙ୍କର ପାଖରେ ଯେତେବେଳେ ମନ ରହିଯାଏ, ଜୀବ ମନ ରଖିଦିଏ। କହିଲେନି ଟିକେ ପୂର୍ବରୁ, ଜଳରେ କମଳ ଅଲିପ୍ତ ରହିବା ପରି ଜ୍ଞାନୀ ପୁରୁଷ ସଂସାରରେ ଅଲିପ୍ତ ରହେ। ସଂସାର ମାୟା ତାକୁ ସ୍ପର୍ଶ କରିନଥାଏ। କଷ୍ଟ, ଯନ୍ତ୍ରଣା, ଲୋଭ, ମାୟା, ଆସକ୍ତି, ଛନ୍ଦ, କପଟ କିଛି ସ୍ପର୍ଶ କରିନଥାଏ। କେବଳ ପ୍ରଭୁଙ୍କର ଭାବ ସ୍ପର୍ଶ କରିଦେଇଥାଏ। ଆଉ ଯାହାକୁ ଈଶ୍ୱରଙ୍କର ଭାବ ସ୍ପର୍ଶ କରିଥିବ, କୌଣସି ଶକ୍ତି ତାକୁ ଆଉ ସ୍ପର୍ଶ କରିପାରିବ ନାହିଁ। ଭକ୍ତମାନେ ତାହା ହିଁ କହି, ତାହା ହିଁ ଅନୁଭବ କରି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଆଗମନକୁ, ଚନ୍ଦନ ପଟୁଆରକୁ, ଏବଂ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବାକୁ। ଦୁଇଟି ଆଜି ଅପେକ୍ଷା, ଗୋଟେ ପ୍ରଭୁଙ୍କର ଆଗମନ ଚନ୍ଦନ ଯାତ୍ରାକୁ ଏବଂ ଆଉ ଗୋଟିଏ ସେବାର ଦର୍ଶନ କରିବା ପାଇଁ। ତେଣୁ ସେବାକୁ ଯିଏ ଦର୍ଶନ କରନ୍ତି, ଏ କ୍ଷେତ୍ରକୁ ଯିଏ ଆସି କେବଳ ଠିଆ ହେଇଯିବେ, ସିଏ ସଂସାରରେ ଅଲିପ୍ତ ରହିଯିବ, ସଂସାର ମାୟା ତାକୁ ସ୍ପର୍ଶ କରିନଥିବ। କୁହାଗଲା ବାହ୍ୟ ସଂସାର ଅପେକ୍ଷା ଭିତର ସଂସାର ଅଧିକ ବାଧକ। ମନର ସଂସାର ନାଶ ହେଲେ ଭକ୍ତି କରିହେବ। ମନର ସଂସାର ନାଶ ଦରକାର, ଭାବନା ଚିନ୍ତନ ଯୋଉ। ତେଣୁ ନୌକା ଜଳରେ ରହେ, କିନ୍ତୁ ନୌକାରେ ଜଳ ପଶିଗଲେ କ'ଣ ହେବ? ଗଲା, ବୁଡ଼ିଲା, ନୌକା ବୁଡ଼ିଯାଏ। ନୌକା ଜଳରେ ଯିବ, ସେଇଟା ଠିକ୍, ନୌକା ଜଳରେ ରହେ, କିନ୍ତୁ ନୌକାରେ ଜଳ ପଶିଗଲେ ନୌକା ବୁଡ଼ିଯାଏ। ବାହ୍ୟ ସଂସାରକୁ ମନକୁ ଆସିବାକୁ ଦିଅ ନାହିଁ। ମନ ଏଭଳି ଭାବରେ ରଖିବା ଆମେ, କେମିତି ରଖିବା? କଷ୍ଟଦାୟକ କିଛି କଷ୍ଟ ନୁହେଁ, ସବୁଠୁ ସହଜ, ସବୁଠୁ ସହଜ। ବାହ୍ୟ ସଂସାରକୁ ମନକୁ ଆସିବାକୁ ଦିଅ ନାହିଁ। କେବଳ ହରିନାମ ଶ୍ରବଣ କରନ୍ତୁ, ନାମ କୀର୍ତ୍ତନ କରନ୍ତୁ, ପ୍ରଭୁ ନାମ ତୁଣ୍ଡରେ ରହୁ, ସେତିକି ଆବଶ୍ୟକ। ଆଉ ବାହ୍ୟ ସଂସାରକୁ ମନକୁ ଆସିବାକୁ ଦିଅ ନାହିଁ ମାନେ ଯେତେବେଳେ ପ୍ରଭୁଙ୍କ ନାମ କୀର୍ତ୍ତନ କରୁଥିବେ, ସଂସାର ବାଧକ ନୁହେଁ। ସଂସାର କେବେ ବାଧକ ନୁହଁ।
କିନ୍ତୁ ସାଂସାରିକ ଶକ୍ତି ବା ସଂସାର ଶକ୍ତି ବାଧକ। ସଂସାର କାହାର ବାଧକ ନୁହନ୍ତି, ସଂସାର ଶକ୍ତି ବାଧକ, ସଂସାର ସୁଖଦାତା ଏପରି କଳ୍ପନା ମଧ୍ୟ ଭକ୍ତି ମାର୍ଗର ବାଧକ। ଆପଣ କହିବେ ମୁଁ ସୁଖ ପାଇବି ସଂସାରରୁ, ସଂସାର ତ ଦୁଃଖାଳୟ, ସୁଖ ଆସିବ କୋଉଠୁ? ତେଣୁ ସଂସାର ସୁଖଦାତା ଏପରି ଯେତେବେଳେ କଳ୍ପନା କରିଦେବେ, କଳ୍ପନା ମଧ୍ୟ ଭକ୍ତି ମାର୍ଗର ବାଧକ। ଯେଉଁମାନେ ଜ୍ଞାନୀ, ଜ୍ଞାନୀ ପୁରୁଷ ଆମେ କହୁଛେ, ଜ୍ଞାନୀ ପୁରୁଷ ଶରୀରକୁ ଏକ ଆବଶ୍ୟକତା ରୂପେ ହିଁ ସ୍ୱୀକାର କରେ। ସେ କେବେ ଶରୀରକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, କିନ୍ତୁ ସେ ଜାଣେ ସାଂସାରିକ ସୁଖ ପ୍ରକୃତ ସୁଖ ନୁହଁ। କେଉଁମାନେ ଜାଣନ୍ତି? କେଉଁମାନେ ଜାଣନ୍ତି? କେଉଁମାନେ ଜାଣିବେ ସାଂସାରିକ ସୁଖ ପ୍ରକୃତ ସୁଖ ନୁହଁ ବୋଲି? ସେଇମାନେ ଯେଉଁମାନେ ଈଶ୍ୱରଙ୍କୁ ଜାଣିଥିବେ, ଯେଉଁମାନେ ଈଶ୍ୱରଙ୍କୁ ଜାଣିଥିବେ। ସାଂସାରିକ ସୁଖ ପ୍ରକୃତ ସୁଖ ନୁହେଁ, ଏହା କେବଳ ଆଭାସିତ ସୁଖ। ଦୃଶ୍ୟରେ ମନକୁ ସ୍ଥିର କରିକି ଦ୍ରଷ୍ଟାରେ ମନକୁ ସ୍ଥିର କର, ଏହା ମଧ୍ୟ କୁହାଯାଇଛି। ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିବେ ଭଲ ଦୃଶ୍ୟ ଦେଖିବେ, କାରଣ ଦୃଶ୍ୟର ପ୍ରଭାବ ମଧ୍ୟ ପଡ଼ିଥାଏ। ଏମିତି କିଛି ଦୃଶ୍ୟ ନ ଦେଖୁ ଯାହା ମନ ଉପରେ କୁପ୍ରଭାବ ପଡ଼ିବ। ଏମିତି କିଛି ଦୃଶ୍ୟ ଦେଖିବା ସଦାବେଳେ ଯେମିତି ମନ ଉପରେ ସୁପ୍ରଭାବ ତାର ପଡ଼ୁ। କୁପ୍ରଭାବ ସୁପ୍ରଭାବ, ପ୍ରଭାବ ଦୁଇ ପ୍ରକାର। ତେଣୁ ସଦାବେଳେ ସୁପ୍ରଭାବ ମସ୍ତିଷ୍କ ଉପରେ, ଚିନ୍ତନ ଉପରେ ପଡ଼ିଥାଉ। ଏ ପ୍ରକାର ଯିଏ ଚିନ୍ତା କରେ ଆନନ୍ଦ ମିଳିବ। ଦୃଶ୍ୟରେ ମନକୁ ସ୍ଥିର କରି ଦ୍ରଷ୍ଟାରେ ମନକୁ ସ୍ଥିର କର, ଦେଖିବ ତୁମକୁ ଆନନ୍ଦ ମିଳିବ। ଦୃଶ୍ୟ ହେଉଛି ଦୁଃଖ ରୂପ, ଦୃଶ୍ୟର ଦ୍ରଷ୍ଟା ସାକ୍ଷୀ ରୂପ, ବ୍ରହ୍ମାନନ୍ଦ ରୂପ। ଦୃଶ୍ୟ ଦୁଃଖ ରୂପ, ଦୃଶ୍ୟର ଦ୍ରଷ୍ଟା ସାକ୍ଷୀ ରୂପ, ବ୍ରହ୍ମା ଆନନ୍ଦ ରୂପ। ଅଜ୍ଞାନୀ ମଣିଷ ଜଗତକୁ ଭୋଗ ଦୃଷ୍ଟିରେ ଦେଖେ, ଜ୍ଞାନୀ ମଣିଷ ଜଗତକୁ ଭଗବତ ଦୃଷ୍ଟିରେ ଦେଖେ। ଏତିକି ପ୍ରଭେଦ ରହିଥାଏ ଜ୍ଞାନୀ ଅଜ୍ଞାନୀ, ଯେଉଁ ଆସ୍ତିକ ନାସ୍ତିକ, ଭକ୍ତ ଅଭକ୍ତ। ଜଣେ ଈଶ୍ୱରଙ୍କୁ ଭଲ ପାଉଥିବା ବା ଧର୍ମକୁ ବିଶ୍ୱାସ କରୁଥିବା ଧର୍ମପରାୟଣ ବ୍ୟକ୍ତି, ଈଶ୍ୱରଙ୍କୁ ମାନୁଥିବା ସ୍ୱୀକାର କରୁଥିବା ବ୍ୟକ୍ତିଙ୍କୁ ଆମେ କହୁଛେ ଜ୍ଞାନୀ ବୋଲି। ଆମେ କହୁଛେ ଜ୍ଞାନୀ ବୋଲି। ଜ୍ଞାନୀ ମଣିଷ ଜଗତକୁ କହିବ ସବୁଠି ଭଗବାନ ଅଛନ୍ତି। ତେଣୁ କୁହାଗଲା ଜ୍ଞାନୀ ମଣିଷ ଜଗତକୁ ଭଗବତ ଦୃଷ୍ଟିରେ ଦେଖେ, ମାନେ ସେ ସମସ୍ତଙ୍କ ହୃଦୟରେ ଭଗବାନଙ୍କୁ ଅନୁଭବ କରିବ। ଜଡ଼ଠାରୁ ଆରମ୍ଭ କରି ଚେତନା ପର୍ଯ୍ୟନ୍ତ ସେ ସବୁଠି କହିବ ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି। ଅଜ୍ଞାନୀ ଯିଏ ସେ ବର୍ତ୍ତମାନକୁ ଚିନ୍ତା କରିବ, ବର୍ତ୍ତମାନକୁ ଅର୍ଥାତ୍ କହିବ ଆଗକୁ କ'ଣ ହେବ କିଏ ଦେଖିଛି। ଜଣେ ଜଣେ କୁହନ୍ତିନି, ଆରେ ମରିଗଲେ କି ଜନ୍ମ ହବ ତୁ ଜାଣିଛୁ, ମରିଗଲେ କ'ଣ ହବ ତୁ ଜାଣିଛୁ, କାହିଁ ଚିନ୍ତା କରୁଛୁ, ମୌଜ କରିବା। ଅର୍ଥାତ୍ ଜଗତକୁ ଭୋଗ ଦୃଷ୍ଟିରେ ସିଏ ଦେଖେ। ଅଜ୍ଞାନୀମାନେ ଜଗତକୁ ଭୋଗ ଦୃଷ୍ଟିରେ ଦେଖିବେ, ଅୟସ ତାଙ୍କର ଦରକାର, ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରିବାକୁ ସେ ପସନ୍ଦ କରିଥାନ୍ତି। ସେମାନେ ଅଜ୍ଞାନୀ। ଆନନ୍ଦ ବଜାର, ସ୍ନାନ ମଣ୍ଡପ, ଏସବୁ ଦୃଶ୍ୟ, ଏ ଦୃଶ୍ୟ ହିଁ ଦେଖିଲେ ସୁପ୍ରଭାବ ମନ ଉପରେ ପଡ଼ିଥାଏ। ଏ ଦୃଶ୍ୟ ଦେଖିଲେ ସୁପ୍ରଭାବ ପଡ଼ିଥାଏ ମନ ଉପରେ। ତେଣୁ ସେଇଭଳି ଭାବରେ ଆମେ ଜ୍ଞାନୀ ଅଜ୍ଞାନୀ କଥାକୁ ଯେତେବେଳେ ବିଚାର କରିବେ, ଅଜ୍ଞାନୀ ମଣିଷ ଜଗତକୁ ଭୋଗ ଦୃଷ୍ଟିରେ ଦେଖେ, ସିଏ ଭବିଷ୍ୟତ ଚିନ୍ତା ଦରକାର ନାହିଁ, ତାର ମୃତ୍ୟୁକୁ ଭୟ ଥାଏ, ମରିଯିବି, କାଳେ ମରିଯିବି, ତେଣୁ ଆଜି ସବୁ କରିଦେବି। ଯିଏ ପ୍ରକୃତ ଈଶ୍ୱରଙ୍କୁ ଭଲ ପାଆନ୍ତି ସେ କେବେ ମୃତ୍ୟୁକୁ ଭୟ କରିନଥାନ୍ତି। ସେ ଜାଣନ୍ତି ମୃତ୍ୟୁ କ'ଣ, ଆତ୍ମା କେବେ ମୃତ୍ୟୁ ହୁଏନି, ଶରୀର କ୍ଷୟ ହୁଏ। ମୁଁ ତ ଏ ଘଟରୁ ଯାଇ ଆଉ ଗୋଟିଏ ଘଟରେ ରହିଲେ ପ୍ରଭୁ ମୋର ହେବେ। ପ୍ରଭୁ ସକଳ ପ୍ରାଣୀଙ୍କର ପ୍ରାଣ, ପ୍ରାଣକୃଷ୍ଣ। ଏ ଜନ୍ମରେ ମଣିଷ ଭିତରେ ମୋତେ ପ୍ରଭୁ ଦେଖୁଛନ୍ତି। ମୋର ଯଦି ଠିକ କର୍ମ ଥିବ, ସତ କର୍ମ ଥିବ, ଉଚିତ କର୍ମ ଥିବ, ଭଲ କର୍ମ ଥିବ, ପୁନର୍ବାର ପ୍ରଭୁ ମୋତେ ଚିନ୍ତା କରିବେ, ଆକୁ ମଣିଷ ଦିଅ, ଆଉ ଥରେ ମଣିଷ ପୁନର୍ବାର ମଣିଷ ଜନ୍ମ ହ। କର୍ମକୁ ନେଇ ଫଳ। ଏମିତି କିଛି କର୍ମ କରିବାନି ନିଜେ ଦ୍ୱନ୍ଦ୍ୱରେ ରହିବା, ଏମିତି କିଛି କର୍ମ କରିବାନି ନିଜେ ସନ୍ଦେହରେ ରହିବା, ଆଉ ଥରେ ମଣିଷ ଜନ୍ମ ହେବି କି ନାହିଁ। ନିଜେ ନିଜେ କର୍ମରୁ ବୁଝିଯିବେ। ଆହା, ଚନ୍ଦନ ଜାତ ପାଇଁକି ଶିବଙ୍କର ତତ୍ପରତା ଦେଖନ୍ତୁ। ପଞ୍ଚଶମ୍ଭୁ ଜଣେ ଜଣେ କରି ସ୍ୱ ସ୍ୱ ବିମାନରେ ସମସ୍ତେ ଆଗମନ କରିଯିବେ ସିଂହଦ୍ୱାର ନିକଟକୁ। ଏ ପଞ୍ଚଶମ୍ଭୁଙ୍କ ଭିତରୁ ଜଣେ ଆଗମନ କରିଛନ୍ତି, କାରଣ ଗୌଡ଼ବାଡ଼ ସାହି ଲୋକନାଥଙ୍କ ମନ୍ଦିରରୁ ଦକ୍ଷିଣ ଦିଗ ଦକ୍ଷିଣ ଦ୍ୱାର ଦେଇକି ସମସ୍ତେ ଆଗମନ କରିବେ। କପାଳମୋଚନ ମଧ୍ୟ ଲୋକନାଥ ଜମ୍ବେଶ୍ୱର କପାଳମୋଚନ ପ୍ରଭୁ ଆସିବେ। ବିମାନରେ ବସି ହଲି ହଲି ଝୁଲି ଝୁଲି ଆସି ପହଞ୍ଚିଲେ କୋଉଠି ନା ପ୍ରଭୁଙ୍କର ଦ୍ୱାରଦେଶ ସିଂହଦ୍ୱାରରେ। ଭକ୍ତ ଚାହିଁଛନ୍ତି ଏଇ ଦୃଶ୍ୟ, ଭକ୍ତ ଜାଣିଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ପ୍ରବଳ। ତାଙ୍କର ମନ ଭିତରେ ଗୋଟିଏ ସେ ଆଖି ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ ଶଙ୍କର ଶିବଙ୍କୁ ଦର୍ଶନ କରି। ଆଗାମୀ ନୀତି ମଧ୍ୟାହ୍ନ ଧୂପ ପୂଜା। ଆମେ ଦେଖୁଛେ ଫଳକ, ଗୋଟିଏ ଫଳକ ଦେଖୁଛେ ସୂଚନା ପାଇଁ, ଭକ୍ତମାନଙ୍କର ସୂଚନା ଦେବା ପାଇଁ ଆଗାମୀ ନୀତି କ'ଣ ହେବ, ମଧ୍ୟାହ୍ନ ଧୂପ ପୂଜା। ତେଣୁ ପ୍ରଭୁଙ୍କର ମନ୍ଦିରର ନୀତି ଅନେକ, ଜଗନ୍ନାଥଙ୍କ ମନ୍ଦିରରେ ଅନେକ ନୀତି। ପ୍ରଭୁ ଆଜି ଶଙ୍କର ଆସି ବସିଲେ। ଶଙ୍କର ଯେତେବେଳେ ବାଟରେ ଆସନ୍ତି, ସମସ୍ତଙ୍କ ବାଟ ଦେଇ ପ୍ରଭୁ ଆସିବେ। ଯିଏ ଯାହା ଶଙ୍କରଙ୍କ ପାଇଁ ରଖିଥାନ୍ତି, ଫୁଲ ଫଳ ନଡ଼ିଆ ସବୁକିଛି ଅର୍ପଣ କରିଦିଅନ୍ତି, ସମର୍ପଣ କରିଦିଅନ୍ତି ପ୍ରଭୁଙ୍କୁ, ଶଙ୍କରଙ୍କୁ ଦେଇଦିଅନ୍ତି। ଶଙ୍କର କ'ଣ କରନ୍ତି? ଆଣ ଆଣ ମୋ ପାଖରେ ରଖ। ସବୁ ରଖିଛନ୍ତି ନା ଦେଖନ୍ତୁ, ଶଙ୍କର ଯେଉଁଠି ବସିଛନ୍ତି ତାଙ୍କ ବିମାନ ଭିତରେ ସବୁ ରହିଛି। କିଏ କମଳାଟିଏ ଦେଇଛି, କିଏ ପାଚିଲା ଆମ୍ବ ଟିକେ ଦେଇଛି, କିଏ କଦଳୀଟିଏ ଦେଇଛି, କିଏ ଫୁଲ ଦେଇଛି, କିଏ ନଡ଼ିଆ ଦେଇଛି, ସବୁ ରଖ। କାରଣ ଏଠି ଭକ୍ତ ଭଗବାନଙ୍କର ମିଳନ ହେଇଯାଏ। ଏ ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ର ହେଉଛି କ'ଣ? ବର୍ତ୍ତମାନ ଦେଖିବେ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଆପଣଙ୍କ କେବେଠୁ? ଅକ୍ଷୟ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ, ଦିନେ ନୁହେଁ ଦୁଇ ଦିନ ନୁହେଁ ନା। ପ୍ରଭୁ ଜାଣନ୍ତି କିଏ ଆସିପାରିବ କିଏ ନ ଆସିପାରିବ। କାହିଁକି 21 ଦିନ ପ୍ରଭୁ କଲେ ସୁଦୀର୍ଘ ଯାତ୍ରା? ଦ୍ୱାଦଶ ଯାତ୍ରା ମଧ୍ୟରେ ଫଳକ ଆମେ ଦେଖୁଛୁ। ମଧ୍ୟାହ୍ନ ଧୂପ ହବ ପ୍ରଭୁଙ୍କର ସୂଚନା ଆସୁଛି, ଇଂରାଜୀରେ ଆସୁଛି, ହିନ୍ଦୀରେ ଆସୁଛି, ଓଡ଼ିଆରେ ଆସୁଛି। ତ୍ରିଭାଷା ଦ୍ୱାରା ସଂକେତ ବା ସୂଚନା ପ୍ରଦାନ କରାଯାଉଛି। ଧୀରେ ଧୀରେ ସିଂହଦ୍ୱାର ସମ୍ମୁଖ ଯେତିକି ଗହଳ ଥିଲା ଆହୁରି ଗହଳ ହେଇଗଲେ, କାରଣ ଶିବଙ୍କ ସହିତ ଆସିଛନ୍ତି ଭକ୍ତ, ଶୈବ ଉପାସକ। ଆଜି ସମସ୍ତେ ଏକାଠି, ଯେତେବେଳେ ପଟୁଆର ଯିବ ସମସ୍ତେ ଏକାଠି ହେଇଯିବେ। କିଏ ଶିବ ଭକ୍ତ, କିଏ ବିଷ୍ଣୁ ଭକ୍ତ, କିଏ ଶକ୍ତି ଭକ୍ତ, ସମସ୍ତେ ଏକାକାର ହେଇକି ଚାଲୁଥିବେ। କାହିଁକିନା ପ୍ରଭୁ ତ୍ରିଶକ୍ତି ମଧ୍ୟ ଏକ ହେଇଯାଆନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ଚନ୍ଦନ ଯାତ୍ରା ପାଇଁକି ଶ୍ରୀକ୍ଷେତ୍ର ଆମେ କହୁଛେ ଉତ୍ସବ ମୁଖର ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ ଯିଏ ଆସିବ ଶ୍ରୀକ୍ଷେତ୍ରକୁ କେବଳ ଭକ୍ତି ଶ୍ରଦ୍ଧା ଉଲ୍ଲାସିତ ହେଇକି ରହିବ। ମନ ଭିତରେ ଶ୍ରଦ୍ଧା କମିବନି, ମନ ଭିତରେ ଭକ୍ତି କମିବନି, ମନ ଭିତରେ ଉଲ୍ଲାସିତ ଭାବ, ଉଲ୍ଲାସର ଭାବ କମିବନି। କାରଣ ଏଇ ଯାତ୍ରା ପରା ଭକ୍ତି ଶ୍ରଦ୍ଧା ଉଲ୍ଲାସର ମିଶ୍ରଣ ଚନ୍ଦନ ଯାତ୍ରା। ପୁଣି ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ରହିଛି, ଆପଣ ଦେଖିବେ, ସବୁଦିନ ଦେଖୁଛନ୍ତି, ଆଜି ବି ଦେଖିବେ। ଚନ୍ଦନ ପଟୁଆରକୁ ଦର୍ଶନ କରିବେ। ସେଇଥିପାଇଁ ତ ଭକ୍ତମାନେ ଅଛନ୍ତି, କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ କାହିଁକି ଅଛନ୍ତି? ପ୍ରଭୁଙ୍କ ସହିତ ଯିବେ, ପ୍ରଭୁଙ୍କ ପଟୁଆରରେ ପ୍ରଭୁଙ୍କ ସହିତ ଚାଲିକି ଗଲେ ସିଏ ଗୋଟିଏ ଆନନ୍ଦ, କି ସୌଭାଗ୍ୟ ଦେଖନ୍ତୁ।
କି ସୌଭାଗ୍ୟ କେବଳ ପରମ ପାବନ ଶ୍ରୀକ୍ଷେତ୍ରରେ ଦେବତାଙ୍କ ସହିତ ମଣିଷ ଚାଲିକି ଯିବେ। ଏ ସୌଭାଗ୍ୟ କୋଉଠି ଅଛି? କେବଳ ପ୍ରଭୁ ରଖିଛି। ନିତ୍ୟ ଉତ୍ସବ ଏଠି। ଇଏ ପ୍ରଭୁଙ୍କର କ୍ଷେତ୍ର। ପ୍ରଭୁ ଭଲ ମନ୍ଦ ଭୋଜନ, ଭଲ ମନ୍ଦ ପିନ୍ଧିବା, ଭଲ ଭଲ ଯାତ୍ରା ଉତ୍ସବ କରିବା ପ୍ରଭୁ କାହିଁକି କରନ୍ତି ନା, ସେଇ ପ୍ରଭୁ କରୁଛନ୍ତି ବୋଲି ଆମେ ଆନନ୍ଦ ପାଉଛେ। ସିଏ ପ୍ରସନ୍ନ ହେଲେ ଆମେ ପ୍ରସନ୍ନ ହେବା। କୁହନ୍ତି ଯଦି ଦେବତା ଅପ୍ରସନ୍ନ ହେଇଗଲେ ଆମର ପ୍ରସନ୍ନ ଭାବ ଆସିବନି, ଆମର ପ୍ରସନ୍ନ ଭାବ ଆସିବନି। ତେଣୁ ପ୍ରସନ୍ନତା ଭାବ ପାଇଁ ପଟୁଆର ଅପେକ୍ଷା ଆପଣମାନେ କରିଛନ୍ତି। ବୃନ୍ଦ ପାରମ୍ପରିକ ଗୀତର ବୃନ୍ଦଗାନ, ଚନ୍ଦନ ଗୀତର ବୃନ୍ଦଗାନ ସହିତ ଶ୍ରୀଜୀଉଙ୍କ ଚନ୍ଦନ ପଟୁଆର ପ୍ରତିଦିନ 5ଟାରେ, ଶ୍ରୀଜୀଉଙ୍କ ପଞ୍ଚମହାଦେବଙ୍କ ସହିତ ଦିନଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ, ରାତ୍ରଚାପ ପୁଣି ପ୍ରତିଦିନ ରାତ୍ରି 9ଟାରେ। କାହିଁକି ଅପେକ୍ଷା କରନ୍ତି ଆପଣ? ନା ଭଗବାନଙ୍କ ସହିତ ମିଶିଯିବା ପାଇଁ ସୁଯୋଗ ଦିଅନ୍ତି ଭଗବାନ। କାରଣ ଇଏ ଚନ୍ଦନ ଯାତ୍ରା ହେଉଛି ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ଆପଣ କହିବେ ଆମେ ତ ଯାଇପାରୁନୁ, ଦୂରରେ ଅଛନ୍ତି। ଯେତେ ଦୂରରେ ଥାଆନ୍ତୁ, ଯେତେ କାର୍ଯ୍ୟବଶତଃ ନ ଆସିପାରନ୍ତୁ, ଆପଣ ସିଧା ପ୍ରସାରଣ ଦେଖୁନାହାନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ତେଣୁ ଆପଣ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ପଟୁଆରକୁ ଦର୍ଶନ କରିବା ପାଇଁ। ଆଜି ହେଉଛି ମୋହିନୀ ଏକାଦଶୀ। ଆଜି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିବେ ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ମୋହିନୀ ଏକାଦଶୀ ଓ ଆଜି ଶ୍ରୀମନ୍ଦିରରେ ଦଣ୍ଡଛତ୍ର ନୀତି ଅନୁଷ୍ଠିତ। କାହିଁକି କହିବେ ଦଣ୍ଡଛତ୍ର ନୀତି ହେଲା? ନା ଗୁରୁବାର ଏକାଦଶୀ ପଡ଼ିଲା। ଆର ଏକାଦଶୀ ଗୁରୁବାର ପଡ଼ିଥିଲା, ବରୁଥିନୀ ଏକାଦଶୀ ନା ନାଇଁ? ବରୁଥିନୀ ଏକାଦଶୀରେ ଦଣ୍ଡଛତ୍ର ନୀତି ଗୁରୁବାର ପଡ଼ିଲେ। ଆଜି ଗୁରୁବାର ମୋହିନୀ ଏକାଦଶୀ। ତେଣୁ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସିଧା ଦର୍ଶନ ସହ ନରେନ୍ଦ୍ର ପୁଷ୍କରଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଆପଣମାନଙ୍କୁ ଦେବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନୂଆ ନାଁ ହେଇଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣ, ଦେଖନ୍ତୁ ଆପଣ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ପ୍ରଭୁଙ୍କର ନୀଳଚକ୍ର ଦର୍ଶନ ଆମେ କରୁଛେ। ମଝିରେ ସଂକେତ ଆସିଲା, ସୂଚନା ଆସିଲା, ପୁରୀରୁ ସିଧା ପ୍ରସାରଣରେ ଦେଖୁଛେ ପତାକା ଲାଗି। ସେ ସୂଚନାଟି ପାଇଗଲେ ଆପଣ ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି ଯେ ଅଁଳାବେଢ଼ା ନିର୍ମ ଭାଗରେ ଆସି ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଆଜି ସୂର୍ଯ୍ୟନାରାୟଣଙ୍କର ଟିକେ ପ୍ରଖରତା ରହିଛି, ଆଜି ସୂର୍ଯ୍ୟଙ୍କର ଟିକେ କୋମଳ ନାହିଁ। କାରଣ ଆଜି ଏତିକି ଖରା ପୁରୀରେ, ଯେଉଁ କୁହାଯାଏ ମୁଣ୍ଡ ଫଟା ଖରା, ମୁଣ୍ଡ ଫାଟି ଯାଉଛି, କିନ୍ତୁ ମୁଣ୍ଡ ପୁରୀରେ ଫାଟିବନି। ସବୁଠି ମୁଣ୍ଡ ଫାଟିଯିବ, ସବୁଠି ମୁଣ୍ଡ ଫଟା ଖରା, କିନ୍ତୁ ପୁରୀରେ ମୁଣ୍ଡ ଫଟା ଖରା ନୁହେଁ। କି ଆଶ୍ଚର୍ଯ୍ୟ କଥା ଆପଣ କହିବେ, ଇଏ କହୁଛନ୍ତି। ଆପଣ ନିଜେ ଆସିକି ଦେଖିବେ, କହିବା କାହା କଥାରେ ବିଶ୍ୱାସ କରନ୍ତୁନି। ଯେତିକି ସୂର୍ଯ୍ୟଙ୍କର ପ୍ରଖରତା ରହୁଛି, ସୂର୍ଯ୍ୟନାରାୟଣଙ୍କର ପ୍ରଖରତା, ସେତିକି ବାୟୁ ଦେବତାଙ୍କର ତାଙ୍କର ଶୀତଳ ପବନ ବହି ଚାଲିଛନ୍ତି। ତେଣୁ ଖରା ବାଟରେ ଖରା ହେଉଛି, ଥଣ୍ଡା ବାଟରେ ଥଣ୍ଡା ହେଉଛି, ଲୋକ କାହିଁ କଷ୍ଟ, ମୁଣ୍ଡ ଫଟା କାହିଁ ତାର ମୁଣ୍ଡ ଫାଟିବ। ତେଣୁ ପୁରୀରେ ମୁଣ୍ଡ ଫଟା ଖରା ନାହିଁ। ଆଉ ଯେଉଁଠି ଥିବେ ଉଷ୍ମ ପବନ ଆପଣ ଗ୍ରହଣ କରିବେ। ପୁରୀକି ଆସନ୍ତୁ, ଥଣ୍ଡା ପବନ, ଉଦୁଉଦିଆ ଖରାବେଳେ ଆପଣ ଯିବେ, ଉଦୁଉଦିଆ ଖରାବେଳେ ଆପଣ ଯିବେ, ଶୀତଳତା ସହିତ ଆପଣ ଯିବେ। ମୁଣ୍ଡରେ ହାତ ମାରିଦେବେ ଥଣ୍ଡା, ଶରୀରରେ ହାତ ମାରିଦେବେ ଥଣ୍ଡା, ଝାଳ ବାହାରୁ ନଥିବ। ଏସବୁ ପରିବେଶ କେବଳ ମହାପ୍ରଭୁଙ୍କର କ୍ଷେତ୍ରରେ। ଯେଉଁ ଆମେ କହୁଛେ ମହାପ୍ରଭୁଙ୍କର କ୍ଷେତ୍ର କାହିଁକି ସ୍ୱତନ୍ତ୍ର, ଇଏ ତ ସର୍ବତନ୍ତ୍ର ସ୍ୱତନ୍ତ୍ର, ୟାଙ୍କ ସମକକ୍ଷ କେହି ହେବେନି, ୟାଙ୍କ ଭଳି କେହି ହେବେନି, ୟାଙ୍କ କ୍ଷେତ୍ର ଭଳି କେହି ହେବେନି, ୟାଙ୍କ ମନ୍ଦିର ଭଳି କେହି ହେବେନି, ୟାଙ୍କ ଲୀଳା ଭଳି କେହି ହେବେନି। ଇଏ ସବୁଠୁ ଅଲଗା। କିଏ ୟାଙ୍କ ସହିତ ହେବ? କେହି ହେଇପାରିବେନି। ତେଣୁ ପ୍ରଭୁଙ୍କର ସେବା କରିବା ଅର୍ଥେ ଆସି ପହଞ୍ଚିଗଲେ ଏକାଦଶୀ ତିଥିରେ, ମୋହିନୀ ଏକାଦଶୀ କହୁଥିଲେ। ଆଜି ଏଇ ସ୍ଥାନରୁ ଯେଉଁଠି ପହଞ୍ଚିଛନ୍ତି ଚୁନରା ସେବକ ରାମାନନ୍ଦ ତିଳକ, ଯେଉଁ ମହାଦୀପ ଦର୍ଶନ ଏଇଠାରୁ କରିବେ। ଆଜି ଦୁଇଥର ଆମେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀସଭାଗକୁ ଦର୍ଶନ କରିବା। ଗୋଟିଏ ପତାକା ଲାଗି ସମୟରେ ବର୍ତ୍ତମାନ କରିବା, ଆଉ ଗୋଟିଏ ଏଇ ସ୍ଥାନ ରାତ୍ରରେ ଯେତେବେଳେ ମହାଦୀପ ଉଠିବ। ମୋହିନୀ ଏକାଦଶୀ, ମୋହନଙ୍କର ମୋହିନୀ ରୂପ, କାରଣ ପ୍ରଭୁ ହେଉଛନ୍ତି ମଦନ ମୋହନ, ମୋହନଙ୍କର ମୋହିନୀ ରୂପ। କାହିଁକି, କ'ଣ ପାଇଁ ମୋହିନୀ ହେଇଗଲେ ପ୍ରଭୁ? ନା କେବଳ ଦେବତାମାନଙ୍କ ପାଇଁ। ଯେତେବେଳେ ସମୁଦ୍ର ମନ୍ଥନ ପରେ ଅମୃତ ଭାଣ୍ଡକୁ ରାକ୍ଷସ ନେଇ ଚାଲି ଯାଉଛନ୍ତି, ପ୍ରଭୁ ଚିନ୍ତା କଲେ ଇଏ ଆଉ ଏଠି କିଛି କାମ କରିବନି। ତେଣୁ ପ୍ରଭୁ ମାୟାଧର ମୋହିନୀ ରୂପ ଧାରଣ କଲେ। ତେଣୁ ମୋହନଙ୍କର ମୋହିନୀ ରୂପ, ସେଇ ମୋହିନୀ ରୂପ ହେଇକି ପ୍ରଭୁ ଅମୃତ ଭାଣ୍ଡକୁ ରାକ୍ଷସଙ୍କ କବଳରୁ ନେଇ ଆସିଲେ, ଦେବତାମାନଙ୍କୁ ବଣ୍ଟନ କଲେ। ଆଜି ସେଇ ଏକାଦଶୀ, ମୋହିନୀ ଏକାଦଶୀ। ଯେତେ ଏକାଦଶୀ, ଆଜିର ଏକାଦଶୀର ଶ୍ରେଷ୍ଠତ୍ୱ ରହିଛି। ଆଜି ଏକାଦଶୀରେ ଆପଣ ପତିତପାବନ ବାନା ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧା ସେବାର ଦର୍ଶନ କରୁଛନ୍ତି। ସବୁଦିନ ତ କରୁଛନ୍ତି। ସବୁଦିନ କରିବା ଅପେକ୍ଷା ତିଥିମାନଙ୍କର, ଦିବସମାନଙ୍କର ସ୍ୱତନ୍ତ୍ର ପ୍ରଭାବ ଥାଏ, ସ୍ୱତନ୍ତ୍ର ପୁଣ୍ୟତା ରହିଥାଏ। ଯେହେତୁ ଆଜି ଆମେ ବୈଶାଖ ମାସର ଇଏ ଏକାଦଶୀ ନା ନାଇଁ, ବୈଶାଖ ମାସର ଶୁକ୍ଳ ପକ୍ଷର ଇଏ ଏକାଦଶୀ। ଏକାଦଶୀ ହେଉଛି ମୋହିନୀ ଏକାଦଶୀ ଭାବେ ସମସ୍ତେ ପାଳନ କରୁଛେ। ଏକାଦଶୀ, ମୋହିନୀ ଏକାଦଶୀ ସ୍ୱତନ୍ତ୍ର ବିବେଚନା କରାଯାଏ। କାହିଁକି ନା ଇଏ ଏକାଦଶୀ ଯେଉଁମାନେ ପାଳନ କରନ୍ତି, ସମସ୍ତ ମଣିଷର ସମସ୍ତ ପାପ ଦୁଃଖ ଦୂର ହୋଇଥାଏ। ଏକାଦଶୀ ବ୍ରତ ଏ ସ୍ୱତନ୍ତ୍ର ଭାବରେ ବ୍ରତଟିଏ। ଆଜି ପ୍ରଭୁଙ୍କର ନାମକୁ ସ୍ମରଣ କରିବେ। ଯିଏ ପ୍ରଭୁଙ୍କ ନାମକୁ ସ୍ମରଣ କରିଥାଏ, ତାର ହୃଦୟ, ତାର ଚିତ୍ତ ଶୁଦ୍ଧ ହୋଇଥାଏ। ତେଣୁ ମୋହିନୀ ଏକାଦଶୀର ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଥାଏ। ସବୁ ଏକାଦଶୀର ପୌରାଣିକ କିମ୍ବଦନ୍ତୀ ରହିଛି। ମୋହିନୀ ଏକାଦଶୀ ପ୍ରଭୁ ଶ୍ରୀରାମଙ୍କ ତ୍ରେତୟା ଯୁଗକୁ ଦେଖିବେ। ପ୍ରତି ଯୁଗର ଚାରି ଯୁଗ ପ୍ରଭୁଙ୍କର ପ୍ରଭୁ ଲୀଳା କରନ୍ତି। ତେଣୁ ଆଜିର ବୈଶାଖ ମାସର ଶୁକ୍ଳ ପକ୍ଷର ଏକାଦଶୀ, ମୋହିନୀ ଏକାଦଶୀର ପୁଣ୍ୟତା ଯେତେବେଳେ ପୌରାଣିକ ବର୍ଣ୍ଣନା ରହିଛି, ପୌରାଣିକ ଉପାଖ୍ୟାନ ରହିଛି, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ତିଥି ହେଉଛି ଏକାଦଶୀ। ସାଧୁସନ୍ଥ, ବାବାଜୀ ବୈଷ୍ଣବ ସମସ୍ତଙ୍କର ଏକାଦଶୀ ବ୍ରତ। ତେଣୁ ଏକାଦଶୀର ପୁଣ୍ୟତା କେହି ଦେବେନି। ଏକାଦଶୀ ଯେଉଁମାନେ କରନ୍ତି, ପିତୃପୁରୁଷ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ଯେତେ ବଡ଼ ଦୂରଚାରୀ ଆସୁ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ତାଙ୍କ ଉପରେ କୌଣସି ପ୍ରକାର ଶୋକର ଛାୟା ନଥାଏ, ନିଶୋକ ହେଇଯାଆନ୍ତି।
ତେଣୁ ପ୍ରଭୁଙ୍କର ଏକାଦଶୀ ଆଜି ମୋହିନୀ ଏକାଦଶୀ, ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାକୁ ବୈଶାଖ ମାସକୁ ଚନ୍ଦନ ଯାତ୍ରାକୁ ମୋହିନୀ ଏକାଦଶୀ। ଏପଟେ ମଦନ ମୋହନଙ୍କର ଦର୍ଶନ, ଏପଟେ ମୋହିନୀ ଏକାଦଶୀର ବ୍ରତ। ଆଜି ଦିନଟି ଦେଖନ୍ତୁ, ଆଜି ସେଇ ଦିନ ଯେଉଁ ଦିନକୁ ସମସ୍ତେ ବିଷ୍ଣୁ ଉପାସକ କୁହନ୍ତୁ, ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ମନ ଭିତରେ ତାଙ୍କର ପ୍ରବଳ ଶ୍ରଦ୍ଧାକୁ ନେଇ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଆରମ୍ଭ କରିଦେଇଛନ୍ତି ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବାକୁ। ଆମେ ଦର୍ଶନ କରୁଛେ ସେବା, ଦର୍ଶନାର୍ଥୀ ହେଇଛେ ଆମେ ନାଇଁ। ଆମେ କହିଲେ ବ୍ରହ୍ମାନନ୍ଦ ରୂପ ବ୍ରହ୍ମାନନ୍ଦ ଯେଭଳି କହୁଥିଲେ, ଅଜ୍ଞାନୀ ମଣିଷ ଜଗତକୁ ଭୋଗ ଦୃଷ୍ଟିରେ ଦେଖେ, ଜ୍ଞାନୀ ମଣିଷ ଜଗତକୁ ଭଗବତ ଦୃଷ୍ଟିରେ ଦେଖେ। ଆମେ ଯଦି ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଥିବ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଥିବ, ଆମେ ଜଗତକୁ କେବେ ଭୋଗ ଦୃଷ୍ଟିରେ ଆମେ ଦେଖିନଥାଉ, ଭଗବତ ଦୃଷ୍ଟିରେ ଦେଖିଥାଉ। ଭୋଗ ଭଗବତ ହେଇଯାଏ। ସେତିକି ବେଳେ ଆମେ ପ୍ରଭୁଙ୍କର ଅନୁଭବ ସତ୍ତା ସବୁ ପାଇଥାଉ। ଆମେ କହୁଛେ ଏ କ୍ଷେତ୍ରରେ ବୈଷ୍ଣବ କୁହନ୍ତୁ, ବାବାଜୀ କୁହନ୍ତୁ, ସାଧୁ କୁହନ୍ତୁ, ସନ୍ଥ କୁହନ୍ତୁ, ସମସ୍ତଙ୍କର ଚିନ୍ତାରେ ପ୍ରଭୁ ଥାଆନ୍ତି, ସମସ୍ତଙ୍କ ଚିନ୍ତାରେ, ସମସ୍ତଙ୍କ ହୃଦୟରେ। ତେଣୁ ଆମେ ଏଠି ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କ ଦର୍ଶନ କଲେ ମାୟା ସ୍ପର୍ଶ କରିନଥାଏ। ମାୟାର ଅର୍ଥ ଲୌକିକ ନାମ ରୂପରେ ଆସକ୍ତି, ଭକ୍ତି ଅର୍ଥ ଅଲୌକିକ ନାମ ରୂପରେ ଆସକ୍ତି। ଯିଏ ଭକ୍ତି ମାର୍ଗରେ ଆସିଲା, ଭାବ ଓ ଶ୍ରଦ୍ଧା ବିନା ସିଦ୍ଧି ମିଳେ ନାହିଁ। ଆଜି ଦେଖୁଛନ୍ତି ଭକ୍ତମାନେ ଠିଆ ହେଇଛନ୍ତି, ତାଳି ଟିକେ ବଜେଇ ଦେଉଛନ୍ତି, କାରଣ ଶ୍ରଦ୍ଧା ରହିଛି ପ୍ରଭୁଙ୍କ ପ୍ରତି। ତେଣୁ ଭକ୍ତି ମାର୍ଗରେ ଭାବ ଓ ଶ୍ରଦ୍ଧା ବିନା ସିଦ୍ଧି ମିଳେ ନାହିଁ। ଯେତେ ବଡ଼ ଦୁଃଖ ମନ ଦୁଃଖୀଟିଏ ଆସିଲେ ବି କିଛି ସମୟ ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କ ସମ୍ମୁଖରେ ସେ ଠିଆ ହେଇଯାଏ, ତାଙ୍କ କ୍ଷେତ୍ରରେ ଠିଆ ହେଇଯାଏ, ଯେତେ ବଡ଼ ଦୁଃଖ ହଉ, ସଂସାର ମାୟା ସମସ୍ତଙ୍କୁ ଗ୍ରାସ କରିବ। ସଂସାର ମାୟାରେ ସମସ୍ତେ ବାନ୍ଧି ହେଇଯିବେ, କିନ୍ତୁ ସେଇ ସଂସାର ମାୟା ଜାଲରୁ ପ୍ରଭୁ ଉଦ୍ଧାର କରିଦେବେ। କେତେବେଳେ ନା ପ୍ରଭୁଙ୍କୁ ହୃଦୟରେ ବସେଇଥିବ, ଯିଏ ପ୍ରଭୁଙ୍କୁ ହୃଦୟରେ ବସେଇଥିବ, ବିଷୟରୁ ମନ ହଟି ଈଶ୍ୱରଙ୍କ ଠାରେ ଯେତେବେଳେ ମନ ଲାଗିଯିବ, ଆଉ ମାୟା କିଛି କରିପାରିବନି, ସଂସାର ମାୟା କିଛି କରିପାରିବନି। ଲାଗି ହୋଇଥିବା ପତାକା ଗଣ୍ଠିଲାକୁ ଧୀରେ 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 କିରି ତଳକୁ ପଠାଉଛନ୍ତି, ଯେଉଁଠି ତାଙ୍କର ସେବକ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ ରହିଛନ୍ତି। ପହଞ୍ଚିଗଲା ଆସି। ସବୁ କାମ ସ୍ଥିରତାର ସହିତ ସେ କରନ୍ତି। ଯେଉଁଠି ସେ ଅଛନ୍ତି, ଯେଉଁ ସ୍ଥାନରେ ସେ ଅଛନ୍ତି, ସୁଉଚ୍ଚ ମନ୍ଦିର ଆମେ କହୁ। ସେ କ'ଣ ନା ସୁଉଚ୍ଚ ମନ୍ଦିର। ସେ ସୁଉଚ୍ଚ ମନ୍ଦିର ଯେଉଁ ସ୍ଥାନରେ ସେବା କରିବା ଅର୍ଥେ ସେମାନେ ଯାଇଛନ୍ତି, ଯଦି ସ୍ଥିରତାର ଭାବ ନେଇକି ନ କରନ୍ତି ତାହେଲେ ଅସମ୍ଭବ ହୋଇଯିବ ସେବା କରିବା। ବଡ଼ ଆଶ୍ଚର୍ଯ୍ୟର କଥା, ସେ ଯେଉଁ ସ୍ଥାନରେ ରହନ୍ତି ବା ପହଞ୍ଚିଛନ୍ତି, ସେ ସ୍ଥାନରେ ଯିଏ କେହି ଯିବ ତାର ମନ ଅସ୍ଥିରତା ରହିବ, ଭୟ ରହିବ, କଦାପି ସ୍ଥିର ଆସିବନି ସେ ଯେଉଁ ଉପରେ ଅଛନ୍ତି। କିନ୍ତୁ ସେବକ ପ୍ରତିଦିନ ଯାଇ ପ୍ରତିଦିନ ସେବା କରିକି ଆସୁଛନ୍ତି, ସ୍ଥିରତାର ସହିତ ଆସୁଛନ୍ତି, ସ୍ଥିର ଚିତ୍ତ ତାଙ୍କର ହେଇଯାଏ। କାହିଁକି ନା ପ୍ରଭୁ ଅସ୍ଥିରତ୍ୱ ବା ଅସ୍ଥିରତା ଭାବକୁ କାଟି ଦେଇଥାନ୍ତି, ସ୍ଥିରତା ଭାବକୁ ପ୍ରଦାନ କରିଦେଇଥାନ୍ତି ତାଙ୍କୁ। ସ୍ଥିରତା ଭାବ ପ୍ରଦାନ କରିଦେଲେ ଭୟ ତାଙ୍କର ଆସିନଥାଏ, ଭୟ ଆସିନଥାଏ। ତେଣୁ ବିଷୟ ଭାବରୁ ପ୍ରଭୁଙ୍କ କୀର୍ତ୍ତନ କଲେ ବିଷୟରୁ ମନ ହଟିଯିବ, ବିଷୟରୁ ମନ ହଟି ଈଶ୍ୱରଙ୍କ ଠାରେ ଲାଗିଗଲେ ମୁକ୍ତି ମିଳିଯିବ।
ମନ ଯଦି ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ବିଷୟରେ ଲାଗିଲା, ତେବେ କଷ୍ଟ ପାଇବେ। ଏ ମନ, ମଣିଷର ମନ, ଆମର ମନ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ବିଷୟରେ ଏକ ହୋଇପାରେ ନାହିଁ। ବୈରାଗ୍ୟ ଭାବ ଆମେ ଯେଉଁ କହୁଛେ, ବୈରାଗ୍ୟ କ୍ଷଣିକ ନ ହୋଇ ସ୍ଥାୟୀ ହେବା ଉଚିତ, ସ୍ଥାୟୀ ହେବା ଦରକାର। ଯେତେବେଳେ ଆପଣ ଦେଖିବେ ବୈରାଗ୍ୟ ଭାବ ସ୍ଥାୟୀ ହେଇଗଲା, ସ୍ଥିର ହେଇଗଲା, ସେତେବେଳେ ଆପଣ ଭଗବାନଙ୍କର ନିକଟତର ହେଇଯିବେ। ଆଉ ଜଣେ ମହାଦେବ ଆସିଲେ, ଜଣଙ୍କର ଦର୍ଶନ ଆମେ ପାଇଥିଲେ, ଇଏ ବାବା ନୀଳକଣ୍ଠେଶ୍ୱର। କିଏ ଏପଟୁ ଆସୁଛନ୍ତି, କିଏ ଏପଟୁ ଆସୁଛନ୍ତି। ଏପଟୁ ନୀଳକଣ୍ଠେଶ୍ୱର ତାଙ୍କର ଲବଣିଖିଆ ଛକ, ସେଇ ଲବଣିଖିଆ ଛକରୁ ଆସନ୍ତି। କିନ୍ତୁ ବାବା ନୀଳକଣ୍ଠେଶ୍ୱର ଆସି ପହଞ୍ଚିଲେ। ଦୁଇ ଶମ୍ଭୁଙ୍କୁ ଆମେ ଦର୍ଶନ କଲେ। ଏପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କର ସେବା ଦର୍ଶନ କରୁଛେ। ମନ ଭିତରୁ ପ୍ରଭୁ ଏ ସେବାକୁ ଦର୍ଶନ କରିବାର ସୁଯୋଗ ଦେଉଛନ୍ତି, ଇଏ ଆପଣଙ୍କର କୃପା। ସେ ଆପଣଙ୍କ କୃପାରୁ ବିଷୟରୁ ଆମକୁ ଉଦ୍ଧାର କରିଦିଅନ୍ତୁ। ବିଷୟରୁ ମନ ହଟିଯାଉ, ଆପଣଙ୍କ ଠାରେ ମନ ରହିଯାଉ, ବୈରାଗ୍ୟ କ୍ଷଣିକ ନ ହୋଇ ସ୍ଥାୟୀ ହେଇଯାଉ, ଇଏ କୃପା ଆପଣ କରନ୍ତୁ। କାରଣ ବିଷୟ ଭୋଗ ପରେ ସୃଷ୍ଟି ହେଉଥିବା ବୈରାଗ୍ୟ, ବୈରାଗ୍ୟ କେତେବେଳେ ଆସେ? ଯେତେବେଳେ ବିଷୟ ଭୋଗ ପରେ ସୃଷ୍ଟି ହେଉଥାଏ ବୈରାଗ୍ୟ। ବୈରାଗ୍ୟ ନୁହେଁ, ତାର ଆଭାସ ମାତ୍ର। ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର ନାମକୁ ଭକ୍ତମାନ।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆନନ୍ଦ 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 କନ୍ଦ ସଦାନନ୍ଦଙ୍କ ଠାରୁ ଇଏ ମହାଆନନ୍ଦ ପ୍ରାପ୍ତି। ପରିବେଶ ଦେଖିଲେ, ପରିବେଶର ଶବ୍ଦ ଆପଣ ଶୁଣୁଥିଲେ, ପରିବେଶର ଶବ୍ଦକୁ ଶୁଣିଦେଇ, ସେ ଶବ୍ଦକୁ ଶୁଣିଦେଇ ଆପଣ ଚିନ୍ତା କରିଛନ୍ତି, ସିଦ୍ଧାନ୍ତ ନେଇଛନ୍ତି କେବେ ଆସିବେ ପୁରୀ। କିନ୍ତୁ ସେ ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା। ଆମେ କହୁଥିଲେ ବୈରାଗ୍ୟ କଥା, କାହିଁକି ବୈରାଗ୍ୟକୁ ସ୍ଥିର କରିବାକୁ ପଡ଼ିବ, ସ୍ଥାୟୀ କରିବାକୁ ପଡ଼ିବ, କ୍ଷଣିକ ପାଇଁ ନୁହେଁ। ଶିକୁଳା ମାର୍ଗରେ କେତେ ପତାକା, ପୃଷ୍ଠଭାଗରେ ପତାକା ରଖିଛନ୍ତି ଏବଂ ହାତରେ ପତାକା ଧରିଛନ୍ତି। ତାଙ୍କ ହାତ ଭିତରେ ପତାକା ରଖିକି ବି ସେ ହାତ ଚଢ଼ିବା ପାଇଁ ମଧ୍ୟ ତାଙ୍କର ବ୍ୟବହାର କରିଦେଉଛନ୍ତି। ଏତିକି ସତର୍କତା ତାଙ୍କ ମନ ଭିତରେ ଭାବନାରେ ସିଏ ରଖିଛନ୍ତି। କେତେ ସତର୍କତା ରହିବେ? ପ୍ରଭୁ ଯଦି ନ ରଖିବେ ଆପଣ ସତର୍କତା ରହିପାରିବେ? ସବୁର ମୂଳରେ ସିଏ, ସବୁର ମୂଳରେ ସିଏ। ତେଣୁ ଆମେ ଯେଉଁ କହିଲେ ବୈରାଗ୍ୟ କ୍ଷଣିକ ନ ହୋଇକି ସ୍ଥାୟୀ ହେବା ଉଚିତ, ପ୍ରଭୁ ଇଏ ଆପଣଙ୍କ କୃପା ଟିକେ ରହୁ। ଆମେ ଜାଣିଛୁ ବିଷୟ ଭୋଗ ପରେ ସୃଷ୍ଟି ହେଉଥିବା ବୈରାଗ୍ୟ, ବୈରାଗ୍ୟ ନୁହେଁ, ତାର ଆଭାସ ମାତ୍ର। କେତେ ଥର ବୈରାଗ୍ୟ ସୃଷ୍ଟି ହୁଏ, କିନ୍ତୁ ମାୟା ତାକୁ ରହିବାକୁ ଦିଏ ନାହିଁ। ବୈରାଗ୍ୟ ଆମର ଆସିବ, ପୁଣି ମାୟା ଭିତରେ ପ୍ରବେଶ କରିଯିବ। ସମର୍ପିତ ହେବା ପାଇଁ ଯେତେବେଳେ ସଂକେତ ଆସେ, ଆମେ ଚିନ୍ତା କରୁ ନାହିଁ ପ୍ରଭୁ ଏକମାତ୍ର ଈଶ୍ୱର ସାରା ବିଶ୍ୱର, ତାଙ୍କ ବିନା ଅନ୍ୟ ଗତି ନାହିଁ ପ୍ରଭୁ, ହାତ ଟେକିଦେବା। ପୁଣି ଯେତେବେଳେ ସିଂହଦ୍ୱାରରୁ ପଳେଇବା, ପ୍ରଭୁଙ୍କ ଦର୍ଶନରୁ ପଳେଇବା, ପୁଣି କର୍ମ ସଂସାର ଭିତରେ ପଶିଯିବା, ପୁଣି ମାୟା ଭିତରେ ପଶିଯିବା। ବୈରାଗ୍ୟ, ଆମେ ଶ୍ମଶାନ ଯାଉଛେ, ଶବଦାହ ସାଙ୍ଗରେ ଯାଉଛେ, ଶବବାହକ ସାଙ୍ଗେ ହେଇଯାଇଛେ, ସେତେବେଳେ ବୈରାଗ୍ୟ ଆସିଥାଏ, ବାସ୍ତବ ଆନନ୍ଦ ଆସିଥାଏ। କିନ୍ତୁ ସେଇଥିପାଇଁ ବୈରାଗ୍ୟ କ୍ଷଣିକ ପାଇଁ ନ ହଉ, ବୈରାଗ୍ୟ ସ୍ଥାୟୀ ହେବା ଉଚିତ।
ଏମିତି ଅନେକ ଥର ବୈରାଗ୍ୟ ସୃଷ୍ଟି ହୁଏ, କିନ୍ତୁ ମାୟା ତାକୁ ରହିବାକୁ ଦିଏ ନାହିଁ। ଆମେ ଶବଟେ ଦେଖିଦେଉଛେ, ଆଖି ଆଗରେ ଶବ ଗୋଟେ ଗଲେ ପରସ୍ପର କଥା ହେଉଛେ, ଆରେ କ'ଣ ଆମକୁ ଦିନେ ଏଇ ଅବସ୍ଥାକୁ ଆସିବାକୁ ପଡ଼ିବ, ଆମକୁ ଦିନେ ଯିବାକୁ ପଡ଼ିବ, ଜୀବ କେବେ ରହିନି। ନାନାଦି ପ୍ରକାର ଭାବନା ଭିତରେ ଆମ କତୁଣ୍ଡକୁ କଥା ଆସେ, କ'ଣ ହିଂସା କରିବା, କ'ଣ କପଟତା କରିବା, କ'ଣ ଲୋଭ କରିବା, ମୋହ କରିବା, ହେଇଛି କ'ଣ ନେଇକି ଯିବା, କିଛି ନେଇକି ଯିବାନି, କିଛି ନେଇକି ଯିବାନି, 6 ଖଣ୍ଡି କାଠରେ ଆମକୁ ନେଇଯିବେ। ଏ ପ୍ରକାର ବୈରାଗ୍ୟ ଭାବ ଆସିଥାଏ, କିନ୍ତୁ ବୈରାଗ୍ୟ ସ୍ଥାୟୀ ହେଇନଥାଏ। ସମସ୍ତଙ୍କ ମନରେ ବୈରାଗ୍ୟ ଆସେ, ବୈରାଗ୍ୟ କ୍ଷଣିକ ପାଇଁ ଆସେ, ପୁଣି ମାୟା ତାକୁ ସ୍ପର୍ଶ କରିଦିଏ, ତାର ସ୍ୱଭାବ। ସେଇଥିପାଇଁ ବିଷୟ ଭୋଗ ପରେ ସୃଷ୍ଟି ହେଉଥିବା ବୈରାଗ୍ୟ ବୈରାଗ୍ୟ ନୁହଁ, ତାର ଆଭାସ ମାତ୍ର। ଏମିତି ଅନେକ ଥର ବୈରାଗ୍ୟ ଆସିଛି, ମାୟା ତାକୁ ରହିବାକୁ ଦିଏ ନାହିଁ। ତେଣୁ ମନ ସଂସାରର ଜଡ଼ ପଦାର୍ଥ ସହିତ ଏକାକାର ହୁଏ ନାହିଁ। ମନ କେବଳ ଈଶ୍ୱରଙ୍କ ଭଗବାନଙ୍କ ସହିତ ଏକାକାର ହୁଏ। ଦେଖୁଥିଲେ ଟିକିଏ ପୂର୍ବରୁ ଯେଉଁ ସଂକୀର୍ତ୍ତନ କୀର୍ତ୍ତନ ମଣ୍ଡଳୀ ତାଙ୍କର ଯୋଡ଼ି ମୃଦଙ୍ଗ ସହିତ ଝାଞ୍ଜ କୀର୍ତ୍ତନ କରି ପ୍ରକମ୍ପିତ ଶବ୍ଦରେ ଶବ୍ଦାୟିତ କରୁଥିଲେ ସିଂହଦ୍ୱାର ସମ୍ମୁଖରେ। ଆମେ ବି କିଛି ସମୟ କିଛି ମୁହୂର୍ତ୍ତ ହଜି ଯାଇଥିଲେ ସେଇ ମହାମନ୍ତ୍ରରେ, ଏକାକାର ହେଇଥିଲେ। ପ୍ରଭୁଙ୍କର ଯାତ୍ରା ଚନ୍ଦନ ଯାତ୍ରା ପଟୁଆର ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି। ନୌକା ବିହାର ଦେଖିକି ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି। ତେଣୁ ମନ ସଂସାର ଜଡ଼ ପଦାର୍ଥ ସହିତ ଏକାକାର ହୁଏ ନାହିଁ, ମନ କେବଳ ଈଶ୍ୱରଙ୍କ ସହିତ ଏକାକାର ହୁଏ। ସେଇଥିପାଇଁ ଭଗବାନଙ୍କୁ ଦର୍ଶନ କରିବାକୁ ମନ ଚାହିଁଥାଏ। ପୂର୍ବ ଜନ୍ମର ଶରୀର ମରିଯାଏ, ମନ ନୂଆ ଶରୀର ସହିତ ଯାଏ, ନୂଆ ଶରୀର ସହିତ ସେ ଯାଇଥାଏ। ତେଣୁ କୁହାଯାଏ ଜୀବାତ୍ମା ମନ ସହିତ ଯାଏ, ୟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଜୀବାତ୍ମା, ଜୀବ ଦେହରେ ଆତ୍ମା ଥିବାରୁ ସେ ଜୀବାତ୍ମା। ଭଗବାନ ହେଉଛନ୍ତି ପରମାତ୍ମା, ସେ ପରମ, ଆମେ ଜୀବ, ସେ ପରମାନନ୍ଦ, ତାଙ୍କଠାରୁ ପରମ ସୁଖ ପରମ ଆନନ୍ଦ ମିଳିଥାଏ। ସେ ପରମ ବ୍ରହ୍ମ, ସେ ପରମ ବ୍ରହ୍ମ, ସେ ପରମ ଆନନ୍ଦ, ସେ ନିତ୍ୟ ସନାତନ, ସେ ପରମାତ୍ମା। ଜୀବାତ୍ମା ମନ ସହିତ ଯାଏ, ଏକଥାକୁ ଆମକୁ ସ୍ୱୀକାର ପଡ଼ିବ। ଆମ ମନ ଆମ ସାଥିରେ ଯିବ, ଜୀବାତ୍ମା ସହିତ ମନଟି ଯାଏ। ତେଣୁ ମନକୁ ସଜାଡ଼ିବା ଦରକାର, ମନକୁ ସଜାଡ଼ିବା ଦରକାର। ଜୀବାତ୍ମା ମନ ସହିତ ଯାଏ। ଦେଖିବେ ତୁମ ମାତା ପିତା ପୁତ୍ର ପରିବାର ତୁମ ମରିବା ପରେ ରହିବେ, କେହି ଯିବେନି। ସେଥିପାଇଁ କହୁଛି କେହି ଯିବେନି ସାଙ୍ଗରେ, ମନ କିନ୍ତୁ ସାଥିରେ ଯିବ। ଜୀବାତ୍ମା ସହିତ ମନଟି ହିଁ ଯାଏ। ତେଣୁ ମନକୁ ସଜାଡ଼ିବା ଦରକାର। ମନକୁ ଆଶ୍ରୟ କରି ଜୀବାତ୍ମା ବିଷୟକୁ ଉପଭୋଗ କରେ। ତେଣୁ ମଣିଷ ମରିବା ପରେ ମନ ସାଥିରେ ଯାଏ। ଶରୀର ମରେ କିନ୍ତୁ ମନେ ମରେ, କିନ୍ତୁ ମନ ମରେ ନାହିଁ। ମନ କେବେ ମରିବନି। ଆତ୍ମା ଅଜନ୍ମା ଅଜୟ। ତେଣୁ ପ୍ରଭୁଙ୍କର ଇଏ ବିଚିତ୍ର ନୀଳଚକ୍ରରେ ଦେଖୁଛେ, କିଛି ସମୟ ନୀଳଚକ୍ରଙ୍କୁ ଆମେ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ହିଁ ପ୍ରଦାନ କରିଛନ୍ତି। ପ୍ରଭୁ ଦେଖନ୍ତୁ ସବୁବେଳେ ଏ ସେବାକୁ ଆପଣ ଦେଖନ୍ତି, କେଉଁ ସ୍ଥାନକୁ କେତେ ସମୟ ଦେଖିବେ ଆପଣ କହିପାରିନଥିବେ। ଆଜି ନୀଳଚକ୍ରକୁ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ର ପତିତ ପାବନ ବାନା, ଦଧିନୌତି ନୀଳଚକ୍ର ପତିତ ପାବନ ବାନା, ଏ ତ୍ରିସ୍ଥାନକୁ ଆପଣ ଦର୍ଶନ କରୁଛନ୍ତି, ପୁଣି ଦୀର୍ଘ ସମୟ ଧରିକି ଦର୍ଶନ କରୁଛନ୍ତି। ସମୟ ଦୀର୍ଘ ସମୟ ହେଇଗଲେ ଆନନ୍ଦ ମିଳିଥାଏ। ସମସ୍ତେ ଖୋଜିଥାଉ ପ୍ରଭୁ ଦର୍ଶନ ଟିକେ ସୁଦର୍ଶନ ଦିଅନ୍ତୁ ଏବଂ ସମସ୍ତ ଦର୍ଶନ ସମସ୍ତେ ପାଆନ୍ତୁ, ଦୀର୍ଘ ସମୟ ପାଆନ୍ତୁ। ପ୍ରଭୁଙ୍କ ପାଖରୁ କେହି ଆସିବାକୁ ଇଚ୍ଛା କରନ୍ତି ନାହିଁ।
ଶଙ୍କର ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି। ଈଶ୍ୱର ମଧ୍ୟ ଜାଣିଛନ୍ତି ଶଙ୍କର ଆସିଗଲେ, କାରଣ ଇଏ ଈଶ୍ୱର ଶଙ୍କରଙ୍କର ଯାତ୍ରା, ଇଏ ହରିହରଙ୍କର ଯାତ୍ରା। ଇଏ ଈଶ୍ୱର ଏବଂ ଶଙ୍କର ଉଭୟ ପଟୁଆରରେ ଯିବେ। ପଞ୍ଚ ମହାଦେବଙ୍କର ସେବକମାନେ ମଧ୍ୟ ଅଛନ୍ତି। ପଞ୍ଚ ମହାଦେବଙ୍କର ତାଙ୍କର ସେବକ ରହିଥାନ୍ତି। ପଞ୍ଚ ମହାଦେବଙ୍କର ମନ୍ଦିର ରହିଛି, ପଞ୍ଚ ମହାଦେବଙ୍କର ବିମାନ ରହିଛି, ପଞ୍ଚ ମହାଦେବଙ୍କର ବୃଷଭ ରହିଛି। ଚାରି ମହାଦେବଙ୍କର ବୃଷଭ, କେବଳ ଜମ୍ବେଶ୍ୱରଙ୍କର ବୃଷଭରେ ସେ ଆସନ୍ତିନି। ଶୀତଳ ଷଷ୍ଠୀ ପର୍ବ ଆଗକୁ ସ୍ୱ ସ୍ୱ ବୃଷଭରେ ବସିବେ। କେତେବେଳେ ପ୍ରଭୁ ଶଙ୍କର ବିମାନରେ ବସୁଛନ୍ତି, କେତେବେଳେ ବୃଷଭରେ ବସୁଛନ୍ତି, ତାଙ୍କ ଇଚ୍ଛା। ସଦାଶିବ ଆଶୁତୋଷ ଶିବତତ୍ତ୍ୱ ଶିବ ପୁରାଣରେ ଯେତେବେଳେ ଯିବେ, ଶିବ ପୁରାଣ ଶୁଣିବେ, ଶିବଙ୍କର ମହିମା ମଧ୍ୟ ଶୁଣିବେ। ଯୋଗୀଶ୍ୱର ଜଣେ, ଯୋଗୀଶ୍ୱର ଜଣେ, ଯୋଗେଶ୍ୱର। ପୁନର୍ବାର ନୀଳଚକ୍ରଙ୍କର ଦର୍ଶନରେ ଆମେ ରହିଛେ। ପ୍ରଭୁ, ଏ ଦର୍ଶନ ହିଁ କରୁ କରୁ ଆପଣଙ୍କୁ ଅପେକ୍ଷା କରିଥିଲୁ। ବର୍ତ୍ତମାନ ଯାହା ଦର୍ଶନ କରୁଛେ, ଯେଉଁ ଚିତ୍ରକୁ ଦର୍ଶନ କରୁଛେ, 22 ପାବଚର ଦର୍ଶନ କରୁଛେ, ଉଲାର ଦୃଶ୍ୟମାନ ହେଉଛନ୍ତି। ଉଲାର ଆସିଯିବା ଅର୍ଥ ପଟୁଆର ଆସିଗଲା, ପଟୁଆର ଆସିଯାଇଛି। କାରଣ କିଏ ଆସୁଛନ୍ତି ନା ରାମକୃଷ୍ଣ ବେନି ଭାଇ ଆସୁଛନ୍ତି। ରାମକୃଷ୍ଣ ବେନି ଭାଇ ତାଙ୍କର ପାଲିଙ୍କିରେ ଶୟନ କରି, ସେଜମାଣ୍ଡି ପଡ଼ିଥିବ, ଶୟନ କରି ସେ ତାଙ୍କର ଯିବେ ଚନ୍ଦନ ଯାତ୍ରାକୁ। ପଟୁଆର ବାହାରିଲା ଶ୍ରୀମନ୍ଦିରରୁ, ପଟୁଆର ଆଗମନ କଲେ। ଶ୍ରୀମନ୍ଦିରରୁ ପଟୁଆର ଆଗମନ ହେଲେ ଯେତେବେଳେ ସିଂହଦ୍ୱାର ଆସି ପହଞ୍ଚିଯିବେ, ସେ ପରିବେଶକୁ କେବଳ ଆପଣ ଦର୍ଶନ କରିବେ, ଅନୁଭବ କରିବେ। କିଏ ମୟୂର ପୁଚ୍ଛ ଧରିକି ବାହାରି ପଡ଼ୁଛନ୍ତି, କିଏ ଚାମର ଧରିକି ବାହାରି ପଡ଼ୁଛନ୍ତି, କିଏ ଓଲାର ଧରିକି ଓହ୍ଲାଉଛନ୍ତି। ସ୍ୱ ସ୍ୱ ସେବକମାନେ ତାଙ୍କର ସେବା କରିବା ଅର୍ଥେ ପ୍ରଭୁଙ୍କ ସହିତ ଆଗମନ କରିବେ ଏବଂ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଗମନ କରୁଛନ୍ତି। ପ୍ରଭୁଙ୍କ ସହିତ, ଭକ୍ତଙ୍କ ସହିତ ବାବାଜୀ ବୈଷ୍ଣବ ପ୍ରତ୍ୟେକ ଏ ଯାତ୍ରା ଗୋଟିଏ ଏଭଳି ଯାତ୍ରା, ଯେଉଁ କହୁଥିଲେ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ। ଏ ଦେଖନ୍ତୁ, ସେଇ ଘଣ୍ଟୁଆ ସେବକ ଘଣ୍ଟ ଆଗେ ଆଗେ, ପ୍ରଭୁଙ୍କ ପାଖେ ପାଖେ, ପାଲିଙ୍କି ପାଖେ ପାଖେ ରହିବେ ଓଲାର ସେବକ, ଆଗରେ ରହିବେ ଘଣ୍ଟ ବାଦ୍ୟ। ଇଏ ପଟୁଆର ପରା, ଘଣ୍ଟବାଦ୍ୟ କାହାଳି ସବୁ ବାଜିବ ଏବଂ ଭକ୍ତମାନେ ମଧ୍ୟ କିଏ ନୃତ୍ୟ ମାଧ୍ୟମରେ ଟିକେ ଭକ୍ତି ପ୍ରଦାନ କରିବେ। ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ମଧ୍ୟ ଚାମର ରଖିଛନ୍ତି। ଏଇ ବାହାର ଯାତ୍ରା ଗଲାବେଳେ ବିଜେ ପ୍ରତିମାଙ୍କୁ ଟିକେ ପବନ ଦେଇ ବିଞ୍ଚି ଦେଇଥାନ୍ତି। ଆମେ ଦେଖୁନେ ବୃଦ୍ଧା ଜଣେ ଜଣେ ଚାମର ଧରିଛନ୍ତି, କାରଣ ଇଏ ଚାମର ସେବା, ଇଏ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧାର ସହିତ କେତେ ଜଣ ମଧ୍ୟ ଚାମରଟିଏ କିଣିକି ରଖିଥିବେ। ବାହାରେ ଗଲା ତେଲିଙ୍ଗି ବାଜା ବଜେଇ, ମଙ୍ଗଳ ବାଦ୍ୟ ବଜେଇ, ମଙ୍ଗଳ ଘଣ୍ଟ ବଜେଇ ମଙ୍ଗଳମୟ ଠାକୁର ଆଗମନ କଲେ। ସିଂହଦ୍ୱାର ଗୁମୁଟ ଭିତରେ ପ୍ରଭୁ ଆଗମନ କରୁଛନ୍ତି ଏବଂ ନୃତ୍ୟଶିଳ୍ପୀମାନେ ମଧ୍ୟ ଏ ପ୍ରଭୁଙ୍କର ସର୍ବାଗରେ ଏ ପଟୁଆରକୁ, ଏ ଯାତ୍ରାକୁ ସରସ ସୁନ୍ଦର ଆକର୍ଷଣୀୟ କରିବା ପାଇଁ, ଭକ୍ତିମୟ କରିବା ପାଇଁ ଭକ୍ତିର ନୃତ୍ୟ ବିଭିନ୍ନ ଭଙ୍ଗୀ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଏ ପାରମ୍ପରିକ ନୃତ୍ୟ, ଇଏ କେବଳ ପ୍ରଭୁଙ୍କର ପଟୁଆରରେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ, ପାରମ୍ପରିକ ଗୀତ, ପାରମ୍ପରିକ ସବୁକିଛି ପାରମ୍ପରିକ। ଅନ୍ୟ କୌଣସି ଗୀତ ଏଠି ସ୍ଥାନିତ ହେବ ନାହିଁ, ଅନ୍ୟ କୌଣସି ନୃତ୍ୟ ଏଠି ସ୍ଥାନିତ ହେବ ନାହିଁ, କାରଣ ଇଏ ପରମ୍ପରାର ଯାତ୍ରା। ପାରମ୍ପରିକ ବୃନ୍ଦଗାନ, ପାରମ୍ପରିକ ବୃନ୍ଦବାଦ୍ୟ, ପାରମ୍ପରିକ ନୃତ୍ୟ, ସବୁକିଛି ପାରମ୍ପରିକ। ଏ ପାରମ୍ପରିକ ତାଙ୍କର ପଟୁଆର। ଜଣେ ମା ଗୋଟିଏ ଚାମର ଧରିକି ଟିକେ ପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ପ୍ରଭୁଙ୍କୁ ଗରମ ହେଉଛି ନା, ଗରମ ଦିନ, ବୈଶାଖ ଦିନ, ବୈଶାଖ ମାସ, ପ୍ରଭୁଙ୍କର ଗରମ, ପ୍ରଭୁଙ୍କୁ ଅତିଶୟ ଗରମ ହେଉଛି ବୋଲି ପ୍ରଭୁ ବାହାରି ପଡ଼ିଲେ ଚନ୍ଦନ ପୁଷ୍କରିଣୀକି, ଚନ୍ଦନ ସରୋବରକୁ ପ୍ରଭୁ ଯାଉଛନ୍ତି ସ୍ନାନ କରିବେ ବୋଲି। ଶଙ୍କର ମଧ୍ୟ କହିଲେ, ଆଏ ରୁହ ରୁହ ରୁହ, ଆପଣ କ'ଣ ଏକା ଯିବେ? ନାଇଁ, ମୁଁ ବି ଯିବି। ଆମେ ପାଞ୍ଚ ଭାଇ ଅଛୁ, ଆମେ ପାଞ୍ଚ ଭାଇ ଯିବୁ। ଭଗବାନ ବିଷ୍ଣୁ ମଧ୍ୟ କହିଲେ, ଆସନ୍ତୁ ଆସନ୍ତୁ, କିଛି ନାହିଁ। ପଟୁଆର ଆରମ୍ଭ ହେଲା ସିଂହଦ୍ୱାର ସମ୍ମୁଖରୁ।
ଅରୁଣସ୍ତମ୍ଭ ଚକଡ଼ାକୁ ଛାଡ଼ି ପଟୁଆର ଧୀରେ ଧୀରେ ପ୍ରଭୁ ରାମକୃଷ୍ଣ ତାଙ୍କର ଆଗେ ଆଗେ ଆସୁଛନ୍ତି। ପଛରେ ଆସିବେ, ପଛରେ କାହିଁ ଦୃଶ୍ୟମାନ ହେଇନାହାନ୍ତି। ଆଜି ଭାଇଙ୍କି କହିଲେ, ତୁମେ ଟିକେ ଚାଲ, ଆଗୁଆ ଚାଲ। ରାମକୃଷ୍ଣଙ୍କୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଏ ଡହଳ ବିକଳ ହେଉଛନ୍ତି, କେମିତି ଟିକେ ପ୍ରଭୁଙ୍କୁ। ପ୍ରଭୁ ଟିକେ ଶୋଇ ପଡ଼ିଛନ୍ତି, ଶୟନ ମୁଦ୍ରାରେ ଇଏ ଯିବେ। ଦେଖନ୍ତୁ କି ଭାବର, ଏ ଯେଉଁ କହୁଛେ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ। କିଏ ଜଣେ ଝାଞ୍ଜ ଧରିଛନ୍ତି, କିଏ ମର୍ଦଳ ଧରିଛନ୍ତି, କିଏ ଟିକେ ଗିନିଟେ ଧରିଛନ୍ତି, କିଏ ଖଞ୍ଜଣି ବାଜା ଟିକେ ଧରିଛନ୍ତି, ସ୍ୱ ସ୍ୱ ବାଦ୍ୟ ଟିକେ ବଜେଇ ଦେଇ କେତେ ଆନନ୍ଦରେ ଯାଉଛନ୍ତି। ଦେଖ, ହାତରେ ବାଜାଟାକୁ ରଖି ବାଜା ବାଜିବ, ମୃଦଙ୍ଗ ବାଲା ଅଣ୍ଟାରେ ଗାମୁଛାକୁ ଭିଡ଼ି ମୃଦଙ୍ଗ ବାଜାଟାକୁ ରଖି ସିଏ ତାଙ୍କ ତାଳରେ ବାବାଜୀ ବୈଷ୍ଣବମାନେ ସବୁ ମଠରୁ ଗୋଟିଏ ଗୋଟିଏ ଝାଞ୍ଜ ଗିନି ଧରି ବାହାରି ପଡ଼ିବେ ତାଙ୍କର ପ୍ରଭୁଙ୍କ। ଆସିଲେ ପ୍ରଭୁ ମଦନ ସୁନ୍ଦର ମଦନ ମୋହନ ଆସିଲେ। ଆଜି ମୋହିନୀ ଏକାଦଶୀରେ ମୋହନଙ୍କର ଦର୍ଶନ। ଏଇ ହେଉଛି ପ୍ରଭୁ ଆପଣଙ୍କର ଲୀଳା। ଦେଖିଦିଅନ୍ତୁ, ଦର୍ଶନ କରନ୍ତୁ ମା ମାନେ। ଆଜି ହେଉଛି ପବିତ୍ର ଏକାଦଶୀ, ମୋହିନୀ ଏକାଦଶୀ। ମୋହିନୀ ଏକାଦଶୀରେ ପ୍ରଭୁ ମଦନ ମୋହନ, ଇଏ ପ୍ରଭୁ ମୋହନ ସମସ୍ତଙ୍କ ମନକୁ ମୋହି ଦିଅନ୍ତି। ବିମାନରେ ବସି ହଲି ଝୁଲି ହଲି ଝୁଲି ଝୁଲି ହଲି ତାଙ୍କର ପଟୁଆରରେ ବାହାରିଲେ। ଭକ୍ତମାନେ ତାଙ୍କ ସହିତ ଅଛନ୍ତି। ପଞ୍ଚଶମ୍ଭୁ କହିଲେ, ଚାଲ, ଆଉ ବିଳମ୍ବ କରିବାନି। ଶଙ୍କର ମଧ୍ୟ ବାହାରିଲେ, ଆଦେଶ ପ୍ରଦାନ କଲେ ସ୍ୱ ସ୍ୱ ବିମାନ ବାହକକୁ, ଚାଲ, ଆମ ବିମାନ ନେଇକି ଚାଲ, ପ୍ରଭୁ ଆଗରେ ଗଲେଣି। ଏପଟେ ରାମକୃଷ୍ଣ ତାଙ୍କର ସବୁ ପଟୁଆରକୁ ଧରି ସର୍ବାଗରେ ସେ ତାଙ୍କର ସରସ ସୁନ୍ଦର କରିଥାନ୍ତି। ଭକ୍ତି ବାଣ୍ଟି ବାଣ୍ଟି ଚାଲନ୍ତି। ଏଠିକି ଆସିଯିବା, ଏ ଦୃଶ୍ୟକୁ ଦେଖିଦେଲେ, ସେଇ ଦୃଶ୍ୟକୁ ଦେଖିବା ପାଇଁ ଆମେ ଅପେକ୍ଷା କରୁଥିଲୁ। ପ୍ରଭୁ, 21 ଦିନ ଯାକ ଏଇ ଦୃଶ୍ୟକୁ ଆମେ ଦେଖିବାର ସୌଭାଗ୍ୟ ଆପଣ ହିଁ ପ୍ରଦାନ କରିଥାନ୍ତି। 21 ଦିନ ସରିଗଲା ପରେ ଆଉ ଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବନି, ନା ଆମେ ବି ପାଇବୁନି, ଆପଣ ବି ଏ ଦୃଶ୍ୟ, ଏ ଯାତ୍ରା ଆଉ କରିବେନି, ଅନ୍ୟ ଏକ ଯାତ୍ରା ଆରମ୍ଭ କରିଦେବେ। ବିବିଧ ଯାତ୍ରା ପ୍ରଭୁଙ୍କର। ଦେଖନ୍ତୁ କେତେ ଭକ୍ତ କେତେ ଭକ୍ତିରେ ଶ୍ରଦ୍ଧାରେ, କେହି କେହି ପାରମ୍ପରିକ ଶ୍ରୀକ୍ଷେତ୍ରକୁ ଆସନ୍ତି ଯାତ୍ରାରେ ଦର୍ଶନ କରିବା ପାଇଁ, ପାରମ୍ପରିକ ବସ୍ତ୍ର ପିନ୍ଧିଥିବେ। ଏ ସମସ୍ତ ପଟୁଆରକୁ ଦେଖନ୍ତୁ, ପାରମ୍ପରିକ ବସ୍ତ୍ର ଦେଖିଲେ ଯେଉଁମାନେ ପିନ୍ଧିଛନ୍ତି, ସେ ବାବାଜୀ ବୈଷ୍ଣବକୁ ଦେଖନ୍ତୁ, ସେବକମାନଙ୍କୁ ଦେଖନ୍ତୁ, ଯେଉଁମାନଙ୍କୁ ଦେଖନ୍ତୁ, ବସ୍ତ୍ର ପାରମ୍ପରିକ ବସ୍ତ୍ର। ଏ ସର୍ବୋପରି ସବୁ ପରମ୍ପରା, ଆମ ପରମ୍ପରା ଏତେ ମହାନ, ସେଇଥିପାଇଁ କୁହାଯାଏ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ଅନେକ ପରମ୍ପରା। ଏ ଗୋଟିଏ ପରମ୍ପରା ନୁହେଁ, ଅନେକ ପରମ୍ପରା ନେଇ ଏ ମହାନ ପରମ୍ପରା। ଇଏ ପ୍ରଭୁ ରାମକୃଷ୍ଣଙ୍କୁ ଦେଖୁଛେ, ମଦନ ସୁନ୍ଦରଙ୍କୁ ଦର୍ଶନ କରୁଛେ। ଆଜି ସେଇ ଅପେକ୍ଷା କରିଛେ, ପ୍ରଭୁ କେତେବେଳେ ଆପଣ ବାହାରିବେ, ସେ ଅପେକ୍ଷାରେ ସମସ୍ତେ ଥିଲୁ ଆମେ। ରାମକୃଷ୍ଣ ପାଲିଙ୍କିରେ ଯେତେବେଳେ ବିରାଜମାନ କରିଛନ୍ତି, ବିମାନ ଭଳି ସେବକମାନେ ଦେଖନ୍ତୁ, ପାଲିଙ୍କି ଧରନ୍ତୁ କିମ୍ବା ବିମାନ ଧରନ୍ତୁ କିମ୍ବା ଚଉଦଳ ଧରନ୍ତୁ, ତାଙ୍କର ଚାଲି ହିଁ ଗୋଟିଏ ସ୍ୱତନ୍ତ୍ରତା ରହିଥାଏ, ଚାଲିର ସ୍ୱତନ୍ତ୍ରତା ରହିଥାଏ। ଯେତେବେଳେ ଅଟକି ଯାଉଛନ୍ତି ପ୍ରଭୁ, ଭକ୍ତମାନେ ମଧ୍ୟ ଟିକେ ଅଟକି ଯିବେ। ଭଗବାନ ଯେଉଁଠି ଅଟକି ଯାଆନ୍ତି, ଭକ୍ତମାନେ ଅଟକି ଯାଆନ୍ତି। ପ୍ରଭୁଙ୍କର ଗତି ଆରମ୍ଭ ହେଲା, ପୁଣି ଭକ୍ତଙ୍କର ପାଦ ଚାଲିବ। କାହିଁକି ରହନ୍ତି ଭଗବାନ ଟିକେ ଟିକେ? ନା, ଯେଉଁମାନେ ଚାଲି ନ ପାରନ୍ତି ସେ କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପଥରେ ଦର୍ଶନ କରିବେ ନାଥଙ୍କୁ ବୋଲି। ସେ ପଥଚାରୀ, ଅନେକ ପଥଚାରୀ ଆସିଛନ୍ତି, ଅନେକ ପଥିକ ଆସିଛନ୍ତି। ଏପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାସ୍ତମ୍ଭରୁ ପତିତ ପାବନ ବାନା, କାଲିର ପତିତ ପାବନ ବାନାକୁ ଉଲାଗି କରି ନିଜର ଗଳାରେ ରଖି ଆଜିର ପତିତ ପାବନ ବାନା ସେ ତାଙ୍କର ସ୍ଥାପନା କରିବେ ବା ବାନ୍ଧିଦେବେ। ଏହି ଦୃଶ୍ୟକୁ ମଧ୍ୟ ଆମେ ବହୁ ପୂର୍ବରୁ, ପ୍ରଭୁଙ୍କ ପଟୁଆର ପୂର୍ବରୁ ଆପଣମାନେ ଅପେକ୍ଷା କରିଥିଲେ। ପ୍ରଭୁ ବୁଝିଛନ୍ତି। ପ୍ରଭୁ କହିଲେ, ଆରେ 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 ଆରେ, ଭକ୍ତମାନେ ଚାହିଁଛନ୍ତି ଟିକେ ନୀଳଚକ୍ରକୁ ବା ନୀଳଚକ୍ରର ମୋର ଧ୍ୱଜାବନ୍ଧା ଦର୍ଶନ କରିବେ। ହଉ, ପୁଣି ଥରେ ତାଙ୍କର ଆଦେଶ ପ୍ରଦାନ କରିଦେଲେ। ଏପଟେ କହିଲେ ନାଇଁ, ଉଭୟ ଯିଏ ନୀଳଚକ୍ରରେ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ଦେଖନ୍ତୁ, ମୋତେ ଯିଏ ଦର୍ଶନ କରିବାକୁ ଚାହୁଁଛନ୍ତି ମୋତେ ଦର୍ଶନ କରନ୍ତୁ, ଯିଏ ସୁଦର୍ଶନକୁ ଚକ୍ରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ସୁଦର୍ଶନ ମଧ୍ୟ ସର୍ବାଗ୍ରେ ରହିଛନ୍ତି। ଫୁଲମାଳ ପିନ୍ଧି, ବସ୍ତ୍ର ପିନ୍ଧି ତାଙ୍କର ଲେଙ୍କା ସେବକ ସେ ତାଙ୍କର ନେଇକି ଆସୁଛନ୍ତି। ଏପଟେ ହଳଦିଆ ରଙ୍ଗର ପତାକା, ପତିତ ପାବନ ପତାକାକୁ ସୁନ୍ଦର ଭାବରେ ପ୍ରଭୁଙ୍କର ସେ ପତାକାକୁ ସେ ଲାଗି କରେଇ ଦେଇଛନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର, ଇଏ ହେଉଛି ପ୍ରଭୁଙ୍କର ଧାମ। ଯେଉଁ ଧାମରେ ଦେଖିବେ, ଯେଉଁ ଧାମରେ ଦେଖିବେ ପ୍ରଭୁଙ୍କର ତିନି ଗୋଟି ରଙ୍ଗର ପତାକା ଆମେ ଦେଖୁଛୁ ପ୍ରତିଦିନ, ତିନି ଗୋଟି ଦର୍ଶନ କରୁଛୁ, ତିନି ଗୋଟି। ଗୋଟିଏ ବନ୍ଧା ହୁଏ ପତିତପାବନ ବାନା। କେତେବେଳେ ଧଳା ବନ୍ଧା ଯାଉଛି ତ କେତେବେଳେ ହଳଦିଆ, କେତେବେଳେ ଲାଲି ବନ୍ଧା ଯାଉଛି ତ ଆଉ ରଙ୍ଗ ନାହିଁ, ତିନୋଟି ରଙ୍ଗ। ଏବେ ଆସନ୍ତୁ ଆମେ ଏପଟେ ପ୍ରଭୁଙ୍କର ଧ୍ୱଜାବନ୍ଧା ସମ୍ପନ୍ନ ଆମେ ଦର୍ଶନ କରିଦେଲେ, କିନ୍ତୁ ମନ ଚାହୁଁଛି ସେଇ ଭକ୍ତି ଶ୍ରଦ୍ଧା ଉଲ୍ଲାସର ପର୍ବରେ ଆମେ ଟିକେ ମିଶିଯିବା, ଅର୍ଥାତ୍ ସେ ବୃନ୍ଦଗାନ ଭିତରେ ଆମେ ଆସନ୍ତୁ ମିଶିଯିବା ପ୍ରଭୁଙ୍କ ସହିତ, ଆମେ ମଧ୍ୟ ଯିବା ଯାତ୍ରା କରିବା ନରେନ୍ଦ୍ର।